ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଠିକ୍ ଠାକ୍ ତ? ସେମିତି ଭଲରେ ଥା। ତମ ସମସ୍ତଙ୍କୁ ମୁଁ welcome କରୁଛି ଆମ MMC online ଓଡ଼ିଆକୁ। ସୋ ପିଲାମାନେ, ଆଜି ଗୋଟେ ନୂଆ ଏପିସୋଡ଼ରେ ଆମେ ତୁମର ଫିଜିକାଲ୍ ସାଇନ୍ସର ଯେଉଁ ସେକେଣ୍ଡ ଟପିକ୍ ଅଛି, ଅମ୍ଳ, କ୍ଷାରକ, ଲବଣ, ତାର ଆମେ MCQ କରିବା। ତା ସହିତ ଆମେ ତାର ଭଲସେ କନସେପ୍ଟଟା କ୍ଲିଅର୍ ହେବା, ଯାହାଫଳରେ କି ତୁମେ ସର୍ଟ ଆଉ ଲଙ୍ଗ୍ କୋଶ୍ଚିନ୍ ଏକ୍ଜାମ୍ରେ କ୍ଲିଅର୍ ଭାବରେ ଲେଖିପାରିବ। ସୋ ପିଲାମାନେ, ଷ୍ଟାର୍ଟ କରିବା ତୁମର ସେକେଣ୍ଡ ଟପିକ୍, ଅମ୍ଳ, କ୍ଷାରକ ଓ ଲବଣ। ଆଚ୍ଛା ପିଲାମାନେ, ଅମ୍ଳ ଆଉ କ୍ଷାରକ କହିଲେ କ'ଣ ବୁଝ? ସାଧାରଣତଃ ଆମର ଅମ୍ଳ କ'ଣ ଆଉ କ୍ଷାର କ'ଣ, ତୁମେ ଟିକେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ। ଅମ୍ଳ ହେଲା ଯେଉଁ ଜିନିଷ ବା ଯେଉଁ ଖାଦ୍ୟ ଆମକୁ ପାଟିକୁ ଖଟା ଲାଗେ, ସିଏ ହେଉଛି ଅମ୍ଳ। ଆଉ ଯେଉଁଟା କ୍ଷାରୀୟ ଲାଗେ ପାଟିକୁ, ସେଇଟା ହେଉଛି ଆମର କ'ଣ ନା କ୍ଷାରକ। ଏଇ ଯେଉଁ ଅମ୍ଳ ଆଉ କ୍ଷାରକ, ମୁଁ ତୁମକୁ ନୋଟ୍ ଗୋଟେ ଲେଖିଦେଇଛି, ସେଇ ନୋଟ୍ ଦ୍ୱାରା ମୁଁ ତୁମକୁ ବୁଝେଇବି, ଆସ। ଆଚ୍ଛା ପିଲାମାନେ, ଦେଖ, ଅମ୍ଳର ସାଧାରଣ ଗୁଣଟା ମୁଁ ତୁମକୁ ନୋଟ୍ ଏଇଠି ଦେଖାଇ ଦେଇଛି, ତାକୁ ମୁଁ ଟିକେ ତୁମକୁ ଭଲସେ ଫଣ୍ଡାମେଣ୍ଟାଲ ତୁମର କ୍ଲିଅର୍ କରିବି। ଆସ ଦେଖିବା। ଅମ୍ଳ ପାଟିକୁ ଖଟା ଲାଗେ, ମୁଁ କହିଥିଲି। ଆମେ ଯାହା ଖାଦ୍ୟ ଖାଏ, ପାଟିରେ ଯେଉଁ ଖାଦ୍ୟ ଖାଉଛୁ ଆମେ, ସେଇଟା ଯଦି ଖଟା ଲାଗେ, ସେଇଟା ଆମର ହେଉଛି ଅମ୍ଳ। ଆର କାମ କ'ଣ, ଆର ଗୁଣ ନା ଏହା ନୀଳ ଲିଟମସ୍କୁ ଲାଲ କରିଦିଏ। ଆଚ୍ଛା, ତୁମେ କହିବ କି ଆମର ଏଠି ଯେଉଁ ରହିଲା କ'ଣ ନା ଲିଟମସ୍ ଦ୍ରବଣ କ'ଣ? ଲିଟମସ୍ ହେଉଛି ଗୋଟେ ପ୍ରାକୃତିକ ସୂଚକ। ତୁମେ ଯେମିତିକି ଆମର ଜାଣିପାରିବେ କେଉଁଟା ଅମ୍ଳ, କେଉଁଟା କ୍ଷାର। ଏଇ ଲିଟମସ୍ ଦ୍ରବଣରେ ତାର ଗୋଟେ pH ଥାଏ। ମୁଁ ସେଇଟା ତୁମକୁ ନେକ୍ସଟ ଯେତେବେଳେ କୋଶ୍ଚିନ୍ ଆସିବ, ମୁଁ ତୁମକୁ ଭଲସେ କହିବି। ସେଇ pH ଦ୍ୱାରା, ଯେଉଁ ଲିଟମସ୍ ଦ୍ରବଣର pH ଥାଏ, ସେଇ ଅମ୍ଳର pH କେତେ ମାନେ ଆମେ ଜାଣିବା। ଯଦି 7ରୁ ଅଧିକ ଅଛି, ତାହେଲେ ସେଇଟା ଆମେ କ୍ଷାର ଜାଣିବା ଲିଟମସ୍ ଦ୍ରବଣରେ। ଯଦି 7ରୁ କମ୍ ଅଛି, ତାହେଲେ ସେଇଟା ଆମେ ଅମ୍ଳ ଜାଣିବା। ମୁଁ ତୁମକୁ ନେକ୍ସଟ କୋଶ୍ଚିନ୍ରେ ଯଦି ଥିବ ମୁଁ କହିବି, ନହେଲେ ବି କହିଦେବି। ବୁଝିପାରିଲ ନା? ଇଏ କ'ଣ କରିବ ନା ଲାଲ ନୀଳ ଲିଟମସ୍କୁ ଲାଲ କରିଦେବ। ତାପରେ କ'ଣ ଆସିଲା ନା ଆର ଏକ୍ଜାମ୍ପଲ୍ କ'ଣ ନା କଞ୍ଚା ଆମ୍ବ। କଞ୍ଚା ଆମ୍ବ ତୁମକୁ ପାଟିକୁ ଖଟା ଲାଗୁଛି କି ନାହିଁ ଖାଇଲା ବେଳେ? ଆରେ, ଯେଉଁ କଞ୍ଚା ଆମ୍ବ ଖାଉଛ, ତୁମକୁ ଖଟା ଲାଗୁଛି ନାହିଁ? ଖଟା ଲାଗୁଛି। ଲେମ୍ବୁ, ପାଚି ନଥିବା ଅଙ୍ଗୁର, ଦହି ଓ ଭିନେଗାର ଇତ୍ୟାଦିରେ ଅମ୍ଳ ଯୋଗୁଁ ଏଗୁଡ଼ିକ ପାଟିକୁ ଖଟା ଲାଗେ। ମାନେ ଏଥିରେ ଟିକେ ଆମ୍ବିଳା ଅଂଶ ତୁମେ ଯେଉଁ କହୁଛ ଅଛି ବୋଲି ଏହାକୁ ଆମେ ଅମ୍ଳ କହିବା। ତାପରେ ଆଉ ଗୋଟେ ପଏଣ୍ଟ ଦେଲା ସେ କ'ଣ ନା ଏହା ଏଠି ଆମର କ'ଣ ଦେଲା ଗୋଟେ ନା ଏହା କ୍ଷାରୀୟ ଗୁଣକୁ ପ୍ରଭାବକୁ ପ୍ରତିହିତ କରିଥାଏ, ମାନେ କ୍ଷାରୀୟ ଗୁଣକୁ କାଟିଥାଏ। ବୁଝିପାରିଲ ନା? ମାନେ ଅମ୍ଳଟା କ୍ଷାରୀୟ ଗୁଣକୁ କାଟିଥାଏ ବା ତାକୁ ପ୍ରତିହିତ କରିଥାଏ। ଇଏ ହେଲା ଆମର ଗଲା କ'ଣ ନା ଅମ୍ଳ ଗଲା। ବୁଝିପାରିଲ ନା? ଇଏ ଆମର କ'ଣ ହେଲା ନା ଅମ୍ଳ ଗଲା। ତାପରେ ନେକ୍ସଟ ଯିବା ଆମେ କ'ଣ ନା କ୍ଷାରୀୟ କ'ଣ। ନେକ୍ସଟ କ'ଣ ଯିବା ନା କ୍ଷାରୀୟ କ'ଣ। ସୋ ପିଲାମାନେ, ଏଠି ଦେଖ କ'ଣ ଦେଲା, କ୍ଷାରକର ସାଧାରଣ ଗୁଣ। ମୁଁ ତୁମକୁ କହିଥିଲି, ଯେଉଁଟା ପାଟିକୁ କ୍ଷାରୀୟ ଲାଗେ ବା ଯେମିତିକି ତୁମେ ଚୂନ ଯେମିତି ଖାଇବ, ଟିକେ କ୍ଷାରିଆ ଲାଗିବ, ସେଇଟା ଆମର କ୍ଷାରକ। ଏଠି ଲେଖିଲା କ୍ଷାରକ ପାଟିକୁ କ୍ଷାରିଆ ଲାଗେ, ଏହା ଲାଲ ଲିଟମସ୍କୁ ନୀଳ କରିଦିଏ। ଅମ୍ଳରେ କ'ଣ ଥିଲା ନା ନୀଳ ଲିଟମସ୍କୁ ଯିଏ ଲାଲ କରିଦିଏ ସିଏ ହେଲା ଅମ୍ଳ। କ୍ଷାରକରେ କ'ଣ ଆସିଲା ନା ଲାଲ ଲିଟମସ୍କୁ ଯିଏ ନୀଳ କରିବ ସିଏ ହେଲା ଆମର କ୍ଷାରକ। ଏକ୍ଜାମ୍ପଲ୍ ଯେମିତି ଆମର ଆସିବ ସାବୁନ। ସାବୁନ ଟିକେ ଟିକେ କେତେବେଳେ ତମେ ଗାଧେଇଲା ବେଳେ କେତେ ସାବୁନ ଲଗେଇ ଯେଉଁ ଗାଧଉଛ, ଟିକେ ପାଟି କେତେବେଳେ ଯାଇଥିବ କ୍ଷାରିଆ କ୍ଷାରିଆ ଲାଗୁଥିବେ, ମନେ ପକାଅ। ଧୋଇବା ସୋଢ଼ା ଓ ଚୂନ କହିଥିଲି, ଚୂନ ବି ଆଦିରେ କ୍ଷାରକ ଥାଏ। ତାପରେ ଆଉ ଗୋଟେ କ'ଣ ନା ଏହା ଅମ୍ଳୀୟ ଗୁଣକୁ ପ୍ରଭାବକୁ ପ୍ରତିହିତ କରିଥାଏ। ବୁଝିପାରିଲ ନା? ଆମର ଅମ୍ଳରେ ଏଠି କ'ଣ ଆସିଥିଲା? ଏଠି ଦେଖ, ଅମ୍ଳରେ ଆସିଥିଲା ଏହା କ୍ଷାରୀୟ ଗୁଣକୁ ପ୍ରଭାବକୁ ପ୍ରତିହିତ କରିଥାଏ। ଅମ୍ଳରେ ଆସିଲା। କ୍ଷାରକ କ'ଣ କଲା ନା ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହିତ କରି। ଆଚ୍ଛା, ତମେ ଯେଉଁ କହିବ ଏଇ ଯେଉଁ ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହିତ କରିବ ସାର୍ କେମିତି? ବୁଝିଲ ନା? ତମେ କହିବ କି କେମିତି? ଆଚ୍ଛା, ତମର ଏସିଡ଼ିଟି ଗ୍ୟାସ୍ ଅଛି, ତମେ ଯେଉଁ ଅଧିକ ଖାଇଦେଉଛ କି ତମ ଜେଜେ ବା ତମ ଜେଜେବାପା କି ତମ ଘରେ ତମ ପ୍ୟାରେଣ୍ଟସ୍ ଯିଏ ବି ହଉ, ଯଦି ଅଧିକ ମାତ୍ରାରେ ଖାଇଦେଉଛ ବା ତାଙ୍କର ଏସିଡ଼ିଟି ମାନେ ଟିକେ ହଜମ ହେବା ପ୍ରକ୍ରିୟାଟା ଟିକେ ଠିକ୍ସେ ନାହିଁ, ତାହେଲେ ତମେ କ'ଣ କହୁଛ ନା ଲେମ୍ବୁ ପାଣି ଟିକେ ଦେଇଦେଉଛ କି ଟିକେ କ'ଣ ନା ଥଣ୍ଡା କି ଯେଉଁ ଥମ୍ସଅପ୍ ଗୋଟେ ଅଛି, ତମେ କହୁଛ ପିଇଦିଅ ଭଲ ହେଇଯିବ, କି ତମେ ଆଉ ଯାହା ବି ଥାଉ ତମେ କହିବ ଟିକେ ତାର ପିଇଦେଲେ ଭଲ ହେଇଯିବ। ଅମ୍ଳୀୟ ଯେଉଁ ଏସିଡ଼ିଟି ଯେଉଁ ହେଉଛି, ତମ ପେଟ ଏସିଡ଼ିଟି ହେଇଗଲା ଅଧିକ ଖାଇବା ସକାଶେ, ଇଏ କ'ଣ କରିବ? ଯେଉଁ ଏସିଡ଼ିଟି ଆମ ପେଟ ଭିତରେ ହେଉଛି, ତମେ କିଛି କ୍ଷାରୀୟ ପଦାର୍ଥ ବା କିଛି କ୍ଷାରୀୟର କିଛି ପଦାର୍ଥ ଖାଦ୍ୟ ଖାଇଲେ ସିଏ କ'ଣ କରିବ ନା ଅମ୍ଳୀୟ ଗୁଣକୁ ପ୍ରଭାବକୁ ପ୍ରତିହିତ କରିବ, ମାନେ ଅମ୍ଳୀୟ ଗୁଣକୁ କାଟି ଦେଇଥାଏ, ଯାହାଫଳରେ ତମକୁ ଟିକେ ଆରାମ ଲାଗେ ବା ତମର ଅମ୍ଳ ଦୋଷଟା କଟିଯାଏ। ବୁଝିପାରିଲ ନା? ବୁଝିପାରିଲ ନା? କ୍ଲିଅର? ଅମ୍ଳ କ୍ଷାରକ ବୁଝିପାରିଲ ନା? ଏଠି ଦେଇଛି ନୋଟ୍ ବି ଡେଟ୍ ଦେଖ।
ଆମେ ଖାଦ୍ୟ ହଜମ ନ ହେବା ଫଳରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ସୃଷ୍ଟି ଯୋଗୁଁ ଜଳାପୋଡ଼ା ହୋଇଥାଏ। ଅମ୍ଳଜନିତ ଯନ୍ତ୍ରଣାରୁ ଆରୋଗ୍ୟ ଯୋଗୁଁ ବେକିଂ ସୋଢ଼ା ଦ୍ରବଣ ବା ପ୍ରତି ଅମ୍ଳ ବଟିକା ଖାଇଥାଉ। ଆଚ୍ଛା, ତମେ କହିବ ଆଉ ଗୋଟେ ପଏଣ୍ଟ ଏଠି କ'ଣ ଦେଲା ନା ପ୍ରତି ଅମ୍ଳ। ମୁଁ ଏଠି ଟିକେ ଆକୁ ରାଉଣ୍ଡ କରିଦେଉଛି ଗୋଟେ ବଢ଼ିଆ ପେନ୍ରେ କଲର୍ରେ। ଦେଖ, ଇଏ କ'ଣ ହେଲା ନା ଆମର ଆସିବ ପ୍ରତି ଅମ୍ଳ କ'ଣ। ଏଇଠି ଦେଖ ଦେଇଛି ପ୍ରତି ଅମ୍ଳ। ଆଚ୍ଛା, ପ୍ରତି ଅମ୍ଳ ତମେ କ'ଣ କହିବ? ବୁଝିପାରିଲ ନା? ପ୍ରତି ଅମ୍ଳ ମାନେ ଯିଏ ଅମ୍ଳକୁ ପ୍ରତିହିତ କରିଥାଏ। ବୁଝିପାରିଲ ନା? ଯିଏ ଅମ୍ଳକୁ ପ୍ରତିହିତ କରିଥାଏ ସେ ହେଉଛି ପ୍ରତି ଅମ୍ଳ ବଟିକା ଖାଇଥାଉ, ମାନେ ସେ ଅମ୍ଳ ଦୋଷକୁ କାଟିଦେବ। ବୁଝିପାରିଲ ନା? ଏଣୁ ପ୍ରତି ଅମ୍ଳ ବଟିକା କ୍ଷାରୀୟ ହୋଇଥିବାରୁ, ମାନେ ଏଇଠି ଦେଖ ପ୍ରତି ଅମ୍ଳ ବଟିକା କ'ଣ ଦେଲା ନା କ୍ଷାରୀୟ ଦେଲା। ଆମର କ୍ଷାରୀୟରେ କ'ଣ ଦେଇଥିଲା ନା ଅମ୍ଳ ଦୋଷକୁ କାଟିବ, ତାହେଲେ ଆମେ କ୍ଷାରୀୟକୁ ପ୍ରତି ଅମ୍ଳ ବଟିକା କହିବା। ବୁଝିପାରିଲ ନା? ଥିବା ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଏ। ବୁଝିପାରିଲ ନା? ବୁଝିପାରିଲ ନା ଅମ୍ଳ କ୍ଷାରକ କ'ଣ? କ୍ଲିୟର ନା ପିଲାମାନେ ସବୁ? ତମର ଏବେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା ଅମ୍ଳ ଆଉ କ୍ଷାରକ। ତାପରେ ଆସିଲା ଆମର ଲବଣ। ପିଲାମାନେ, ଲବଣ ମୁଁ ତମକୁ ଖାଲି ଏବେ ଟିକେ ଫିର୍ ବି କହିଦେଉଛି ଟିକେ ଟିକେ, ତମର ନେକ୍ସଟ କୋଶ୍ଚିନ୍ରେ ଟିକେ ଭଲସେ ଅଛି, ମୁଁ ତାକୁ ଭଲସେ ବୁଝେଇବି। ବୁଝିପାରିଲ ନା? ଫାଷ୍ଟ ଆଗ ଦେଖ ନା ଲବଣ କ'ଣ। ଆଚ୍ଛା, ଲବଣ କ'ଣ ନା ଆମର ଯେତେବେଳେ ଗୋଟେ କ'ଣ ହେବ, ଦେଖ ଗୋଟେ ମିନିଟ୍, ଦେଖ ଆମର କ'ଣ ଆସିଲା ଏଠି ନା ଲବଣ କ'ଣ। ଲବଣ ଫାଷ୍ଟ ତମକୁ ଆମେ ଟିକେ ବୁଝିବା। ଲବଣ ହେଲା କ'ଣ ନା ତମର ଯେଉଁ ରହିଲା ଅମ୍ଳ, ଲବଣଟା ବୁଝିବା ଟିକେ। ତମର ଯେଉଁ ଅମ୍ଳ ରହିଲା, ଗୋଟେ ଧାତୁ ଆଉ ଅମ୍ଳ ରିଆକ୍ଟ ହେଇକି ଯାହା ଯେଉଁ ଗୋଟେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ, ମାନେ ଗୋଟେ ପଦାର୍ଥ, ମାନେ ନୂଆ ଉତ୍ପାଦକ ତିଆରି କରେ ବା ଗୋଟେ ନୂଆ ଯୌଗିକ ତିଆରି କରେ। ହେଇ ଯେଉଁ ନୂଆ ଯୌଗିକଟାକୁ, ଏଇ ଯେଉଁ ଗୋଟେ ଯୌଗିକ ତିଆରି ହେବ, କ'ଣ ହେବ ନା ଯୌଗିକ, ସେଇ ଯୌଗିକଟାକୁ ଆମେ କହିବା ଲବଣ। ମାନେ ଗୋଟେ ଧାତୁ ରହିଲା, ଏଠି କ'ଣ ରହିଲା, ଗୋଟେ ଧାତୁ ରହିଲା, ତା ସହିତ ଆମେ କିଛି ଅମ୍ଳ ରିଆକ୍ଟ କରିବା, ମାନେ ଦୁଇ ଜଣ ରିଆକ୍ଟ ହେଇକି ଗୋଟେ ଆସିବ କ'ଣ ନା ଯୌଗିକ ଆସିବ, ଆଉ ଗୋଟେ H2 ଆସିବ, ମାନେ ତମର ଯେଉଁ ରହିଲା ହାଇଡ୍ରୋଜେନ୍। ଏଇ ଯେଉଁ ନୂଆ ଯୌଗିକ ଆସିବ, ଏଇ ନୂଆ ଯୌଗିକକୁ ଆମେ ଲବଣ କହିବା। ବୁଝିପାରିଲ ନା? ତାପରେ ତମେ ଆଉ ଗୋଟେ କୋଶ୍ଚିନ୍ କରିବ କି ସାର୍ ଖାଲି କ'ଣ ଅମ୍ଳ ଆଉ ଧାତୁ ହେଲେ ଲବଣ ହେବ, ଆଉ କିଛି ହେବନି, ଆଉ ଯାହା ସହିତ ରିଆକ୍ଟ କଲେ କିଛି ହେବନି ନା? ହଁ ହେବ, କାହିଁକି ହେବନି, ହେବ ନା। ଦେଖ ତାପରେ ଏଠି କ'ଣ ଦେଲା, ଅମ୍ଳ ଧାତୁ ରିଆକ୍ଟ ହେଲେ ଆମର ଲବଣ ହେଉଛି। ତାପରେ ଦେଖ ଅମ୍ଳ ଆଉ କ୍ଷାର ମିଶିଲେ ବି ଲବଣ ହେବ। ବୁଝିପାରିଲ ନା? ଅମ୍ଳ ଆଉ କ୍ଷାରକ ମିଶିଲେ ବି ଆମର କ'ଣ ହେବ ନା ଲବଣ ହେବ। ବୁଝିପାରିଲ ନା? ବୁଝିପାରିଲ ନା? ଆଉ ଗୋଟେ କଥା କ'ଣ ନା କ୍ଷାରକ ଆଉ ଧାତୁ ମିଶିଲେ ବି ଲବଣ ହେବ। ପ୍ରାୟ ଜାଗାରେ ଆମର ଲବଣ ସୃଷ୍ଟି ହୁଏ। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ଆମେ ଆକୁ ଟିକେ ଲିଭେଇ ଦେବା। ଆମେ ଲିଭେଇ ଦେଇକି କ'ଣ କରିବା ନା କୋଶ୍ଚିନ୍ ଆନ୍ସର ଆମର କରିବା। ସୋ ପିଲାମାନେ, ତମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା ନା? କ୍ଲିୟର ହେଇଗଲା ନା? ହଁ ପିଲାମାନେ, ଆଉ ଗୋଟେ କଥା ଶୁଣ, ସବୁ କ୍ଷାରକ ମାନେ ଗୋଟେ ଗୋଟେ ଅଛି, କିନ୍ତୁ କେତେ ଗୁଡ଼ିଏ କ୍ଷାରକ ଆମ ଦେହ ପାଇଁ ଭଲ ନୁହଁ, ମାନେ ଅସୁସ୍ଥ। ବୁଝିପାରିଲ ନା? କେତେ ଗୁଡ଼ିଏ କ୍ଷାର, ମାନେ ସବୁ ନୁହଁ, ଆମ ମାନେ ବଡ଼ିକୁ ଦେଖିକି ଆମେ ଖାଇବା କି ୟୁଜ୍ କରିବା। ବୁଝିପାରିଲ ନା? ଆମେ ଏବେ କୋଶ୍ଚିନ୍କି ଆସିବା ଭାରି। ତମର ଯେଉଁ ସେକେଣ୍ଡ ଟପିକ୍ ହେଲା ଅମ୍ଳ କ୍ଷାର ଲବଣ, ତାର କୋଶ୍ଚିନ୍ ଏବେ କରିବା। କୋଶ୍ଚିନ୍ ନମ୍ବର 1 ଦେଲା, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହା ବର୍ଣ୍ଣ କିପରି ହୋଇଥାଏ? ଆଚ୍ଛା ପିଲାମାନେ, ଲିଟମସ୍ର ଯେଉଁ କଲର୍ଟା ଆମେ ଫାଷ୍ଟ ଜାଣିବା, ଲିଟମସ୍ ରଙ୍ଗ କେମିତି। ଆଚ୍ଛା, ଲିଟମସ୍ର ରଙ୍ଗ କେମିତି ନା ନୀଳ ଲୋହିତ। ବୁଝିପାରିଲ ନା? ଲିଟମସ୍ ଦ୍ରବଣର ଯେଉଁ ଆମର ଏଠି ଆସିଲା କ'ଣ ନା ଲିଟମସ୍ ଦ୍ରବଣ, ଏଠି ଲିଟମସ୍ ଦ୍ରବଣର ରଙ୍ଗ ହେଲା ନୀଳ ଲୋହିତ, ବା ତମେ ଯେଉଁ କହୁଛ ପର୍ପଲ୍ କଲର୍। ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ମାନେ ଆମେ କିଛି ଲିଟମସ୍ରେ ବୁଡ଼େଇବା କିଛି ଅମ୍ଳକୁ, ମାନେ ଅମ୍ଳ ଆଉ ରିଆକ୍ଟ କରିବା, ଅମ୍ଳ କ୍ଷାରକୁ ଟେଷ୍ଟ କରିବା। ବୁଝିଲ ନା? ଏଇ ଯେଉଁ ଟେଷ୍ଟ କରିବା, ଆମେ କେମିତି ଜାଣିବା ଏହାର ବର୍ଣ୍ଣ କିପରି ହୋଇଥାଏ? ସେ ଦେଲା ଆମକୁ ଲିଟମସ୍ ଦ୍ରବଣ ଅମ୍ଳ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ କିପରି ହୋଇଥାଏ? ଏହାର ବର୍ଣ୍ଣ କିପରି ହୋଇଥାଏ ନା ନୀଳ ଲୋହିତ। ଅପସନ୍ ନମ୍ବର ସି ହେବାର ରାଇଟ୍ ଆନ୍ସର। ବୁଝିପାରିଲ ନା? ଆ ଭିତରେ ବେଶୀ କନସେପ୍ଟ ନାହିଁ, ମୁଁ ଆନ୍ସରଟା କହିଦେଲି। କ୍ଲିୟର ନା ପିଲାମାନେ? ଏବେ 2 ନମ୍ବର କୋଶ୍ଚିନ୍କି ଯିବା। ଚାଲ, 2 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷିତ ସୂଚକ ଅଟେ? ଆଚ୍ଛା, ପ୍ରାକୃତିକ ସୂଚକ ଆଉ ସଂଶ୍ଳେଷିତ ସୂଚକ ତମେ ଗୋଟେ ମାନେ ତମ ବହିରେ ଅଛି। ପ୍ରାକୃତିକ ସୂଚକ କ'ଣ ନା ଆମର ପ୍ରାକୃତିକ ସୂଚକରେ ଆସିବ କିଏ ନା ଲିଟମସ୍ ଦ୍ରବଣ। ବୁଝ, ଆମର ପ୍ରାକୃତିକ ସୂଚକରେ କିଏ ରହିବ ନା ଲିଟମସ୍ ଦ୍ରବଣ। ଆଉ ଆମର ସଂଶ୍ଳେଷିତ ସୂଚକରେ କିଏ ରହିବ ନା ଗୋଟେ ଆମର ରହିଲା ମିଥାଇଲ୍ ଅରେଞ୍ଜ, ଆଉ ଗୋଟେ ରହିଲା ଆମର କ'ଣ ନା କ'ଣ ରହିଲା? ଫେନଲଫାଥଲିନ୍। ଆମର ଗୋଟେ ଦୁଇଟା ରହିଲା, ମନେ ରଖ। ପ୍ରାକୃତିକ ସୂଚକ ଆମର ଆସିଲା କ'ଣ ନା ଲିଟମସ୍ ଦ୍ରବଣ ଗୋଟେ, ହଳଦୀ ଗୋଟେ, ଆଉ ଆମର ଲାଲ ବନ୍ଧାକୋବି ପତ୍ର ଗୋଟେ, ବୁଝିଲ? ଆଉ କେତେକ ହାଇଡ୍ରୋଜେନ ବା ପେଟୁନିଆ, ଜେରାନିୟମ, ସେତିକ ରହିଲା ଆମର କ'ଣ ନା ପ୍ରାକୃତିକ ସୂଚକ। ଆଉ ସଂଶ୍ଳେଷିତ ସୂଚକ କ'ଣ ନା ଆମର ମିଥାଇଲ ଅରେଞ୍ଜ। ମୁଁ ଟିକେ ମନେ ରଖିଦିଅ, ସଂଶ୍ଳେଷିତ ସୂଚକରେ ଆମର ଆସିବ ମିଥାଇଲ ଅରେଞ୍ଜ ଆଉ ଆମର ଫେନଲଫାଥଲିନ୍। ଆମର ପ୍ରାକୃତିକ ସୂଚକରେ ଆସିବ ଲିଟମସ୍ ଦ୍ରବଣ ଆଉ ଲାଲ ବନ୍ଧାକୋବିର ପତ୍ର, ହଳଦୀ ଆଉ କେତେକ ଫୁଲ, ମାନେ ଯେମିତି ପେଟୁନିଆ, ଜିରାନିୟମ, ବୁଝିଲ ନା? ଏଠି ଆମର କ'ଣ ଦେଇଛି ନା ସଂଶ୍ଳେଷିତ ସୂଚକ କେଉଁଟା? ଦେଖ, ଅପସନ୍ ଏ କ'ଣ କ'ଣ ଅଛି। ଅପସନ୍ ଏରେ ଜେରାନିୟମ, ସେ ତ ଆମର ଆସିବ କ'ଣ ପ୍ରାକୃତିକ ସୂଚକ। ପେଟୁନିଆ ପ୍ରାକୃତିକ ସୂଚକ, ଶୈବାଳିକା ସେ ତ ପ୍ରାକୃତିକରେ ପଳେଇବ ନା। ମିଥାଇଲ ଅରେଞ୍ଜ ଆମର ସଂଶ୍ଳେଷିତ ସୂଚକ ମୁଁ କହିଥିଲି। ତାର ରାଇଟ୍ ଆନ୍ସର କ'ଣ ହେବ ନା ମିଥାଇଲ ଅରେଞ୍ଜ, ବୁଝିଲ ନା? ଏଇଟା ଟିକେ କମନଲି ମନେ ରଖିଦେବ, ତମକୁ ପ୍ରୋବ୍ଲେମ୍ ହେବନି। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 3 କି। କୋଶ୍ଚିନ୍ ନମ୍ବର 3 କି ଯିବା। କୋଶ୍ଚିନ୍ ନମ୍ବର 3ରେ ଦେଲା, ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? ଆମର ଯେଉଁ ସେ ରହିଲା କ'ଣ ନା ଲିଟମସ୍, ଲିଟମସ୍ଟା କେଉଁଠୁ ଆଉଛି, କେମିତି ତିଆରି ହେଉଛି, ସେଇଟା ଆମକୁ ସେ କୋଶ୍ଚିନ୍ରେ ପଚାରିଛି। ଆମେ ଦେଖିବା, ତମ ବହିରେ ବି ନୋଟ୍ରେ ଲେଖା ହେଇଛି ଗୋଟେ, ତମେ ଯେତେବେଳେ ଭାଇ ବହିର ଫାର୍ଷ୍ଟ ପେଜ୍ରେ ଦେଖିବ ଲେଖା ଥିଲେ, ମୁଁ ବି କହିଦେଉଛି। ଲିଟମସ୍ କେଉଁ ଶ୍ରେଣୀରେ ଶୈବାଳିକରୁ ନିଷ୍କାସନ କରାଯାଏ? ଅପସନ୍ ଏ ଦେଲା ବ୍ରାୟୋଫାଇଟା, ଅପସନ୍ ବିରେ ଦେଲା ଟେରିଡୋଫାଇଟା, ଅପସନ୍ ସିରେ ଦେଲା ଥାଲୋଫାଇଟା, ଅପସନ୍ ଡିରେ ଦେଲା କେଉଁଟି ନୁହେଁ। ତାହେଲେ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି, ଥାଲୋଫାଇଟା। ଆର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଥାଲୋଫାଇଟା। ଆମେ ରାଉଣ୍ଡ କରିଦେବା ଅପସନ୍ ନମ୍ବର ସି କି। କ୍ଲିୟର ନା ପିଲାମାନେ? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। କୋଶ୍ଚିନ୍ ନମ୍ବର 4ରେ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ମୁଁ ତମକୁ ଏଇନା କହିଥିଲି ନା ପ୍ରାକୃତିକ ସୂଚକ କେତେ ନାଁ କହିଥିଲି, ସଂଶ୍ଳେଷିତ ସୂଚକ ନାଁ କହିଥିଲି। ଦେଖ, ଅପସନ୍ ଏ କ'ଣ ଅଛି? ମିଥାଇଲ ଅରେଞ୍ଜ ଅଛି, ମୋଟେ ନୁହଁ, ସେ ଆମର ମିଥାଇଲ ଅରେଞ୍ଜ ପଳେଇବ ସଂଶ୍ଳେଷିତ ସୂଚକରେ। ଫେନଲଫାଥଲିନ୍ ବି ସଂଶ୍ଳେଷିତ ସୂଚକ, ଆଉ ମିଥାଇଲ ରେଡ୍ ସିଏ ବି ଆମର ପଳେଇବ କ'ଣ ନା ସଂଶ୍ଳେଷିତ ସୂଚକ, ମିଥାଇଲ ଅଛି ମାନେ। ଆମର ରହିଲା ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ କ'ଣ ନା ପ୍ରାକୃତିକ ସୂଚକ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ right answer. Option number D ହେବ ଆର ରାଇଟ୍ ଆନ୍ସର। ଆମେ ୟାକୁ ରାଉଣ୍ଡ କରିଦେବା। ବୁଝିପାରିଲ ନା? ଦେଖିଲ କେତେଟା କୋଶ୍ଚିନ୍ ପକେଇଲା? ମନେ ରଖ ଟିକେ ରେ, ପରୀକ୍ଷାରେ ଏକ୍ଜାମରେ ଆସିବ। ତାପରେ ଯିବା ଆମେ କ'ଣ ନା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 5 କି। କୋଶ୍ଚିନ୍ ନମ୍ବର 5ରେ ଦେଲା, କେଉଁଟି ଏସିଟିକ୍ ଏସିଡ୍ର ସଂକେତ ଅଟେ? ସିଏ ଆମକୁ ଯେଉଁ ଏସିଟିକ୍ ଏସିଡ୍ର ଅଛି ତାର ସଂକେତଟା ସିଏ ଆମକୁ ପଚାରିଛି। ଦେଖ, ଆର ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଦେଲା ଏରେ ଦେଲା CH2COH, option ବିରେ ଦେଲା CH3COOH, option ସିରେ ଦେଲା CHCOOH2, option ଡିରେ ଦେଲା CHCOOH3। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ବୋଲି ତୁମେ ଭାବୁଛ? ତାହେଲେ ଆନ୍ସର ହେବ CH3COOH। ତାହେଲେ ଅପସନ୍ ନମ୍ବର ବି ହେବ ଆର right answer. Option number B ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 6ରେ କ'ଣ ଅଛି ଆମେ ଦେଖିବା। କୋଶ୍ଚିନ୍ ନମ୍ବର 6ରେ ଦେଲା, ଫେନଲଫାଥଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗର ପରିବର୍ତ୍ତିତ ହୋଇଥାଏ? ତମେ କହିବ କ୍ଷାରୀୟ ମାଧ୍ୟମରେ ଫେନଲଫାଥଲିନ୍ କ'ଣ ଆମେ ଟିକେ ଜାଣିବୁ। ଆଚ୍ଛା ପିଲାମାନେ, ଗୋଟେ ଯେଉଁ ପିଏଚ୍ ମାପିବ ତମେ, ବୁଝିଲ ନା? ପିଏଚ୍ ମାପିବ କେମିତି? କିଛି ମିଶେଇକି ଏସିଡ୍ ବା ବେସ୍ରେ ମିଶେଇଲେ ଜାଣିବ ନା। ଏଇ ଯେଉଁ କ୍ଷାରୀୟଟା ରହିଲା, ଆମେ ଗୋଟେ କ୍ଷାରୀୟ ନେବା, କିଛି ଆମେ କ୍ଷାରୀୟ ନେବା, ସେଥିରେ କ'ଣ କରିବା? କିଛି ଫେନଲଫାଥଲିନ୍ ଆଡ଼୍ କରିବା। ଏ ଯେଉଁ ଆର ରିଆକ୍ଟ ହେବ, ଯେଉଁ କଲର୍ ଆମକୁ ହେବ, ସେଇଟା ଆମକୁ ପଚାରିଛି କେଉଁ କଲର୍ ହେବ। ତାହେଲେ ଦେଖ, ଅପସନ୍ ଏରେ ଦେଲା ଗୋଲାପୀ, ଅପସନ୍ ବିରେ ଦେଲା ଲାଲ, ଅପସନ୍ ସିରେ ଦେଲା ହଳଦିଆ, ଅପସନ୍ ଡିରେ ଦେଲା ବର୍ଣ୍ଣହୀନ। ତାହେଲେ ଏହାର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ଗୋଲାପୀ ରଙ୍ଗ ହେବ। ଆମେ ଫେନଲଫାଥଲିନ୍ କ୍ଷାରୀୟକୁ ଆଡ଼୍ କଲେ ସେ ଆମର ଗୋଲାପୀ ରଙ୍ଗ ହେବ। ବୁଝିପାରିଲ ନା? କୋଶ୍ଚିନ୍ ନମ୍ବର 7କୁ ଯିବା ଚାଲ। କୋଶ୍ଚିନ୍ ନମ୍ବର 7ରେ ଦେଲା ସେମ୍ କୋଶ୍ଚିନ୍ ବଟ୍ ଟିକେ ଡିଫରେଣ୍ଟ। ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ? ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ମାଧ୍ୟମରେ ମାନେ ସେଇ ଅମ୍ଳ ନେବା କିଛି, ସେଥିରେ ମିଥାଇଲ୍ ଅରେଞ୍ଜ ଆଡ଼୍ କରିବା, ସିଏ କେଉଁ କଲର୍ ହେବ ସିଏ ଆମେ ଦେଖିବା। ମାନେ ମୁଁ ତୁମକୁ ଏଠି ଦେଖେଇବିନି, ତୁମେ ପରେ ପ୍ରାକ୍ଟିକାଲରେ ଯିଏ କି ତୁମେ ଯିଏ ଉପରେ +2 କି ସାଇନ୍ସ ନେବ କି ପଢ଼ିବ, ସିଏ ପ୍ରାକ୍ଟିକାଲରେ କରିକି ଜାଣିବ। ମୁଁ ଖାଲି ତୁମକୁ କହିଦେଉଛି, କନସେପ୍ଟଟା କ୍ଲିୟର କରୁଛି ତୁମର, ବୁଝିଲ ନା?
ତାହେଲେ ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ ଲାଲ ରଙ୍ଗ। ଅପସନ୍ ନମ୍ବର ବି ହେବାର ରାଇଟ୍ ଆନ୍ସର। ମିଥାଇଲ୍ ଅରେଞ୍ଜ ଅମ୍ଳକୁ ଆଡ଼୍ କଲେ ଆମର ଲାଲ ରଙ୍ଗ ହେବ। ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? 8 ନମ୍ବର କୋଶ୍ଚିନ୍ କି ଚାଲ। 8 ନମ୍ବର କୋଶ୍ଚିନ୍ ଦେଲା, ମିଥାଇଲ୍ ଅରେଞ୍ଜ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ? ମାନେ ଆମେ ମିଥାଇଲ୍ ଅରେଞ୍ଜ ନେବା, ସେଥିରେ ପୁଣି କ୍ଷାରୀୟ ଆଡ଼୍ କରିବା, ସିଏ କେଉଁ ରଙ୍ଗ? ପିଲାମାନେ ଦେଖ, ଏଠି କନଫ୍ୟୁଜ୍ ହେବନି। ଏଠି କ'ଣ ଦେଲା ନା ଗୋଟେ ଦେଖ, ମୁଁ ତୁମକୁ ଟିକେ କହିଦେଉଛି ତ, ନହେଲେ କନଫ୍ୟୁଜ୍ ହେଇକି କ'ଣ କରିଦିଅ ନା ଭୁଲ ଆନ୍ସର ମାରିଦିଅ। ଦେଖ, ଏଠି କ'ଣ ଦେଲା ନା ଆମର ଏଠି କ'ଣ ଦେଇଥିଲା କୁହାଲା, ଆମର କ୍ଷାରୀୟ କୁହାଲା, ହଁ ଉପରେ ଅଛି। ଦେଖ ଏଠି ଆମର ଦେଖ କ୍ଷାରୀୟରେ କ'ଣ ଦେଇଥିଲା ନା ଫେନଲଫାଥଲିନ୍। ଦେଖ ଆମର ଏଠି ଫେନଲଫାଥଲିନ୍ ଦେଇଥିଲା, କିନ୍ତୁ ଆମର ଏଠି କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଲା ନା ମିଥାଇଲ୍ ଅରେଞ୍ଜ ଦେଲା। ଦେଖିଲ ନା ଏଠି ଆମର କ'ଣ ଦେଲା ନା ମିଥାଇଲ୍ ଅରେଞ୍ଜ ଦେଲା। ଆମର ଫେନଲଫାଥଲିନ୍ରେ କ'ଣ ହେଇଥିଲା? ଗୋଲାପୀ ହେଇଥିଲା, ଗୋଲାପୀ ହେଇଥିଲା ନା? ଦେଖିଲେ ଆନ୍ସର କ'ଣ ହେଇଛି? ହଁ, ଗୋଲାପୀ ହେଇଥିଲା। କିନ୍ତୁ 8 ନମ୍ବର କୋଶ୍ଚିନ୍ ସେ ଆମକୁ ପଚାରିଛି ମିଥାଇଲ୍ ଅରେଞ୍ଜ ଦ୍ୱାରା, ମାନେ ମିଥାଇଲ୍ ଅରେଞ୍ଜ ଆଉ କ୍ଷାରୀୟ ରିଆକ୍ଟ ହେଇ କେଉଁ ରଙ୍ଗ ହେବେ ନା ଅପସନ୍ ନମ୍ବର ଏ ହଳଦିଆ ରଙ୍ଗ ହେବେ। ଅପସନ୍ ନମ୍ବର ଏ ହଳଦିଆ ରଙ୍ଗ ହେବାର ରାଇଟ୍ ଆନ୍ସର। ବୁଝିପାରିଲ ନା? କ୍ଲିଅର ନା? ଏଇଟା ପିଲାମାନେ ତମକୁ ଯିଏ ପଚାରିଦେବ ତମେ କହିଦେବ। କନସେପ୍ଟ କ୍ଲିଅର ହେଲା ନା? ମିଥାଇଲ୍ ଅରେଞ୍ଜ ମିଶିଲେ କ'ଣ ହେବ, ଫେନଲଫାଥଲିନ୍ ମିଶିଲେ କ'ଣ ହେବ, ଅମ୍ଳୀୟରେ ମିଶିଲେ କ'ଣ ହେବ ନା କ୍ଷାରୀୟରେ ମିଶିଲେ କ'ଣ ହେବ? ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? ସୋ ପିଲାମାନେ, ମୁଁ ଟିକେ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅ, ମୁଁ ଏଇଟା ଟିକେ ଲିଭେଇ ଦେଉଛି, ଲିଭେଇ ଯା। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 9 କି। କୋଶ୍ଚିନ୍ ନମ୍ବର 9 ଦେଲା, ଭାନିଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ଭାନିଲା ନ ଭାନିଲା କ'ଣ ଗୋଟେ ଅତର ଭଳିଆ, ଅତର ଟାଇପ୍ର ଗୋଟେ, ସେଇଟା ଆମେ କହିବା, ସେଇଟା ହେଉଛି ଆମର ଭାନିଲା। ଭାନିଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ଦେଖ ଅପସନ୍ ଏରେ କ'ଣ ଦେଇଛି, H2SO4, HNO3, HCl, NaOH। ତାହେଲେ ଆର ଆନ୍ସର କ'ଣ ହେବ ନା NaOH। Option number D ହେବ ରାଇଟ୍ ଆନ୍ସର। ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଉପସ୍ଥିତିରେ ଭାନିଲାର ଗନ୍ଧ ରହେ ନାହିଁ। ବୁଝିପାରିଲ ନା? କ୍ଲିଅର ନା ପିଲାମାନେ? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। ଚାଲ, କୋଶ୍ଚିନ୍ ନମ୍ବର 10 ଦେଲା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ତ ମୁଁ ଯେଉଁ କହିଥିଲି ମୁଁ ଲବଣ କେମିତି ଉତ୍ପନ୍ନ ହେଉଛି, ଏଇ କୋଶ୍ଚିନ୍ରେ ଦେଇଛି। ଦେଖ ଆମର ଏଠି କ'ଣ ଦେଲା ନା ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଗ୍ୟାସ୍ ଓ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି, ଦେଖ ଏଠି ଆମର କ'ଣ ଦେଲା ନା ଧାତୁ ଅମ୍ଳ ଦେଇଛି ନା, ମୁଁ ତୁମକୁ କହିଥିଲି ଲବଣ ସୃଷ୍ଟି କରେ ଆଉ କ'ଣ ସୃଷ୍ଟି କରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, ମୁଁ ତୁମକୁ କହିଥିଲି କି ନାହିଁ? ତାହେଲେ ଆର ଆନ୍ସର କ'ଣ ହେବ ନା ହାଇଡ୍ରୋଜେନ୍। ଦେଖ ଅପସନ୍ରେ ହାଇଡ୍ରୋଜେନ୍ ଅଛି କି ନାହିଁ? ଅପସନ୍ ଏରେ ଦେଲା ଅକ୍ସିଜେନ୍, ଅପସନ୍ ବିରେ ଦେଲା ହାଇଡ୍ରୋଜେନ୍। ଦେଖ ତାହେଲେ ଆର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର। ତାହେଲେ ଆମେ ଅପସନ୍ ନମ୍ବର ବି କୁ ଗୋଲ କରିଦେବା। ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? ଭଲସେ ବୁଝି ହେଉଛି ତ? ଆରେ ଭଲସେ ବୁଝି ହେଉଛି ଟି? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 ଦେଲା, ଜିଙ୍କ ଦାନା ସହ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇଲେ ଉଦଜାନ ଗ୍ୟାସ୍ ସହ କେଉଁ ଯୌଗିକଟି ଉତ୍ପନ୍ନ ହୁଏ? ଏଠି କ'ଣ କରିବା ନା ଜିଙ୍କ ଦାନା ନେବା, ତା ସହ କିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇଲେ ମାନେ ଆଡ଼୍ କରିବା, ଯେଉଁ ଉଦଜାନ ଗ୍ୟାସ୍ ସହ ମାନେ ଉଦଜାନ ଗ୍ୟାସ୍ ଆମର ବାହାରିବ, ତା ସହିତ ଯେଉଁ ଯୌଗିକଟା ବାହାରିବ ସେ ଯୌଗିକଟା ଆମେ ଦେଖିବା। ମୁଁ ତୁମକୁ ଏଠି ନୋଟ୍ରେ ଦେଖେଇ ଦେଉଛି, ଦେଖ, ଆଉ ବାଲାନ୍ସ ବି କରିଦେବି। ଦେଖ ପିଲାମାନେ, ମୁଁ ଏଠି କ'ଣ ଦେଇଛି ଆମର, ମୁଁ ଜିଙ୍କ ଦେଇଥିଲା ନା, ମୁଁ ଏଠି କ'ଣ କଲି ନା କିଛି ଏଠି କ'ଣ କରିବି ନା କିଛି ଜିଙ୍କ ନେଇଗଲି, କିଛି କ'ଣ କଲି ନା ଜିଙ୍କ ନେଇଗଲି। ଆମର କ'ଣ ଦେଇଥିଲା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଥିଲା। ମୁଁ ସେଥିରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଜିଙ୍କଟାକୁ ମିଶାଇକି ରିଆକ୍ଟ କରେଇଲି, ମାନେ ସେ ରିଆକ୍ଟ ହେଲା। ରିଆକ୍ଟ ହେଇକି କ'ଣ ହେଲା ନା ଆମର Na2 ଆଉ ZnO2, ବୁଝିଲ ନା, ଗୋଟେ ଯୌଗିକ ସୃଷ୍ଟି ହେଲା। ଏଇଟା ହେଉଛି ସେଇ ଯୌଗିକ, ଆଉ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ବୁଝିଲ ନା? ଏଇ ଯେଉଁ ଏଇଟା ହେଲା ଆମର କ'ଣ ନା ସୋଡ଼ିୟମ ଜିଙ୍କେଟ୍। ମୁଁ ଏଠି ଲେଖିଦେଉଛି, ଏଇଟା ହେଲା ଆମର ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍ଟା ହେଲା ଆମର ନା ସେଇ ଯୌଗିକଟା। ତାହେଲେ ଆମର ଏଠି କ'ଣ ବାହାରିଲା ନା ସୋଡ଼ିୟମ ଜିଙ୍କେଟ୍ ବାହାରିଲା। ତାହେଲେ ଦେଖ ଅପସନ୍ରେ ମାନେ Na2ZnO2 ଅଛି କି ନାହିଁ ବା ସୋଡ଼ିୟମ ଜିଙ୍କେଟ୍ ଅଛି କି ନାହିଁ। ଆମେ ଯିବା ଏବେ କୋଶ୍ଚିନ୍ କି। ଦେଖ ଅପସନ୍ରେ, ଦେଖ ଅପସନ୍ ଏରେ କ'ଣ ଦେଲା ନା Na2ZnO2, option ବିରେ ଦେଲା NaZnO2, NaZnO2 ଦେଇଛି ଅପସନ୍ ବିରେ। ଭଲରେ ଦେଖ, ଅପସନ୍ ସିରେ ଦେଲା Na2ZnO, option ଡିରେ ଦେଲା Na2ZnO3। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଅପସନ୍ ନମ୍ବର ଏରେ ଦେଇଦେଇଛି କରେକ୍ଟ ଆନ୍ସର୍। ତାହେଲେ ଆମେ ଅପସନ୍ ନମ୍ବର ଏକୁ ରାଉଣ୍ଡ କରିଦେବା। ବୁଝିପାରିଲ ନା? ମୁଁ ତୁମକୁ ବାଲାନ୍ସ କରିକି ଦେଖେଇଦେଲି। ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି ଆମେ ଟିକେ ଭଲସେ ଦେଖିବା। ଆଚ୍ଛା, କୋଶ୍ଚିନ୍ ନମ୍ବର 12 ଦେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ମାନେ ସୋଡ଼ିୟମ୍, ଏଠି ଆମର କ'ଣ ଦେଲା ନା ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେ ଦେଲା। ଦେଖ, ଏଠି କ'ଣ କଲା ନା ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେ ଦେଲା ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଥିବା ଏକ ପରୀକ୍ଷା ନଳୀରେ କିଛି ଲବଣ ଅମ୍ଳ ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ମାନେ ଗୋଟେ ଆମର ଅଛି ଗୋଟେ ବାଲାନ୍ସ, ମାନେ ଗୋଟେ ଇକ୍ୱେସନ୍ ଅଛି, ତୁମ ବହିରେ ବି ଅଛି। ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆମେ ଯଦି କିଛି ଅମ୍ଳ, ଏଇଟା ଲବଣ ଅମ୍ଳ ମାନେ ଅମ୍ଳ, ତମେ ଭାବ ଅମ୍ଳ ହେଲା, ଅମ୍ଳକୁ ଯଦି ଅମ୍ଳ ଆଉ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆମେ ରିଆକ୍ଟ କରିବା, ମାନେ ଏଇଟା ଗୋଟେ ଧାତୁ, ହାଇଡ୍ରୋଜେନ୍ କାର୍ବୋନେଟ୍ଟା ଆମର ଗୋଟେ ଧାତୁ, ସେଇ ଧାତୁ ସହିତ ଆମେ କିଛି ଯଦି ଲବଣ ଆଡ଼୍ କରିବା ତାହେଲେ ଆମର ବା ଯେଉଁ ଆମର ରହିଲା ଏସିଡ୍ ଆଡ଼୍ କରିବା, ତାହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଆମେ ଏଇଟା ମୁଁ ତୁମକୁ ନୋଟ୍ସ ଦ୍ୱାରା ଆଉ ତାକୁ ଟିକେ ବାଲାନ୍ସ କରି ଭଲ ତୁମକୁ ବୁଝେଇବି। ଚାଲ ଆମେ ଯିବା ନୋଟ୍କୁ। ଦେଖ ପିଲାମାନେ, ଆମର ଏଠି କ'ଣ ଦେଲା ନା ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ମଧ୍ୟରେ ପ୍ରତିକ୍ରିୟା। ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରେ। ମାନେ ଆମର ଯେଉଁ ଲବଣ ଆଉ ଧାତବ ହାଇଡ୍ରୋଜେନ୍ ଆଉ ଯେଉଁ ଆମର ଆସିଲା କ'ଣ ନା ଅମ୍ଳ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ଟା ରିଆକ୍ଟ ହେଇକି ଆମର ସେ କ'ଣ କରିବେ ନା ଲବଣ କରିବେ, ଆଉ ଏଠି କ'ଣ କରିବେ ନା ଲବଣ କରିବେ, ସରି, ଏଠି ଲବଣ କରିବେ, କାର୍ବନ ଡାଇଅକ୍ସାଇଡ୍ କରିବେ ଆଉ ଜଳ ଉତ୍ପନ୍ନ କରିବେ। ଆଚ୍ଛା ପିଲାମାନେ ଦେଖ, ମୁଁ ଏଇଟା ଟିକେ ଜୁମ୍ କରିଦେଉଛି। ଦେଖ, ଏଇ ଇକ୍ୱେସନ୍ଟା ତୁମର ଠିକ୍ ଅଛି। ଦେଖ, ବାଲାନ୍ସଟା ମୁଁ ତୁମକୁ ଇକ୍ୱେସନ୍ରେ ବୁଝେଇ ଦେଉଛି। ଦେଖ, ଆମର ଏଠି କ'ଣ ଦେଲେ? କିଛି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଗଲେ, ମାନେ NHCO3, ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ୍। ତାପରେ ଆମେ କ'ଣ କରୁଛେ ନା ସେଥିରେ କିଛି ଲବଣ ଆଡ଼୍ କରୁଛେ, ମାନେ HCl ତମର ହେଲା ଲବଣ। ଏଇ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଆଉ ଲବଣଟା ରିଆକ୍ଟ ହେଇକି କ'ଣ ହେଲା ନା ଆମର NaCl ହେଲା, ମାନେ ଲବଣ ହେଲା, ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ CO2 ବାହାରିଲା, ଆଉ H2O ହେଲା, ମାନେ ଜଳ ହେଲା। ତାହେଲେ ଆମର ଦେଖ ଏଠି କେଉଁ ଗ୍ୟାସଟା ଉତ୍ପନ୍ନ ହେଇଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଦେଖ ତମର ଅପସନ୍ରେ ମାନେ CO2 ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି କି ନାହିଁ। ଆମେ ଏବେ କ'ଣ କରିବା ନା କୋଶ୍ଚିନ୍କି ଯିବା। ବୁଝିପାରିଲ ନା? ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରିଆକ୍ଟ ହେଲେ କ'ଣ ହେବ? ଲବଣ ଉତ୍ପନ୍ନ ହେବ, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ ବା ଅଙ୍ଗାରକାମ୍ଳ, ଆଉ ଜଳ ଉତ୍ପନ୍ନ ହେବ। ବୁଝିପାରିଲ ନା? ଆମେ ଏବେ ଯିବା କୋଶ୍ଚିନ୍ କି। ଦେଖ, ଅପସନ୍ ଏ ଦେଲା ଅମ୍ଳଜାନ, ଅପସନ୍ ବି ରେ ଦେଲା ଯବକ୍ଷାରଜାନ, ଅପସନ୍ ସି ରେ ଦେଲା ଉଦଜାନ, ଅପସନ୍ ଡି ରେ ଦେଲା ଅଙ୍ଗାରକାମ୍ଳ। ତାହେଲେ ରାଇଟ୍ ଆନ୍ସର୍ କ'ଣ ବେଗ କୁହ? ଅଙ୍ଗାରକାମ୍ଳ। ତାହେଲେ ଆମେ ଅଙ୍ଗାରକାମ୍ଳକୁ ରାଉଣ୍ଡ କରିଦେବା। ତାହେଲେ ଆମର ଆନ୍ସର୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 13କୁ। ଦେଖ, କୋଶ୍ଚିନ୍ 13ରେ ଦେଲା ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ, ମାନେ ଆମେ ଚୂନ ପାଣି ନେବା, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ବା ଯେଉଁ ତୁମର CO2 gas ଆମେ ତାକୁ ପ୍ରବେଶ କରାଇବା, ଉତ୍ପନ୍ନ ହେଉଥିବା ଧଳା ଅବକ୍ଷେପଟିର ରାସାୟନିକ ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି? ବଢ଼ିଆ କୋଶ୍ଚିନ୍ଟା ଦେଇଛି ପିଲାମାନେ, ବୁଝ। ଆମର କ'ଣ ଦେଇଛି ନା ଚୂନ ପାଣି ଦେଇଛି, ସେଥିରେ ଆମେ କ'ଣ କରିବା ନା CO2 gas ପ୍ରବେଶ କରିବା। CO2 gas ଆଉ ଚୂନ ପାଣି ରିଆକ୍ଟ ହେଇକି ଯେଉଁ ଆମର ଗୋଟେ ଯୌଗିକ ବା ଯେଉଁ ଅବକ୍ଷେପଟି ଆମର ସେ ଦେବେ, ସେଇ ଅବକ୍ଷେପଟିର ରାସାୟନିକ ସଂକେତଟା ଆମକୁ ସେ ପଚାରିଛି। ଆମେ ଦେଖିବା, ତମକୁ ମୁଁ ବାଲାନ୍ସ କରିକି ଦେଖେଇ ଦେବି, ବୁଝିଲ ନା? ହଁ, ନୋଟ୍ ବି ଅଛି, ନୋଟ୍ ଦେଖେଇ ଦେଉଛି, ଗୋଟେ ମିନିଟ୍। ଦେଖ ପିଲାମାନେ, ଏଠି ଦେଇଦେଇଛି। ପିଲାମାନେ, ତୁମକୁ ବେଶୀ ପ୍ରୋବ୍ଲେମ୍ ହେବନି, ମୁଁ ତୁମକୁ ନୋଟ୍ଟା ଦେଇଦେବି, ତୁମେ ସ୍କ୍ରିନସଟ୍ ବି ମାରିଦେବ। ତା ସହିତ ମୁଁ ତୁମକୁ ଟିକେ ଭଲସେ ଆଉ ଟିକେ ବହିରେ ଯେମିତି ଅଛି, ମୁଁ ତାଠୁ ଟିକେ ଭଲସେ ନୋଟ୍ଟା ତୁମ ପାଇଁ କରିଦେଇଛି। ତୁମକୁ ମେ ବି ପ୍ରୋବ୍ଲେମ୍ ହେବନି। ତୁମର ସବୁ ପ୍ରତିକ୍ରିୟା, ସବୁ ରିଆକ୍ଟ ମୁଁ ଏଠି ଲେଖିଦେଇଛି। ଦେଖ, ଆମେ ଦେଖିବା ଏବେ ଚୂନ ପାଣି ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରତିକ୍ରିୟା। ତୁମ କୋଶ୍ଚିନ୍ରେ ବି ଦେଇଛି ସେଇଟା, ଆମେ ତାର ଟିକେ କନସେପ୍ଟଟା କ୍ଲିଅର ହେବା। ଦେଖ, ଏଠି ଲେଖିଲା ପ୍ରକ୍ରିୟାରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ, ମାନେ ଆମେ CO2 gas ଦେଇଥିଲା, ଗ୍ୟାସ୍କୁ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ, ମାନେ CO2 ଗ୍ୟାସ୍କୁ ଚୂନ ପାଣିରେ ପ୍ରବେଶ କରାଇଲେ ଧଳା ଅଦ୍ରବଣୀୟ କ୍ୟାଲସିୟମ କାର୍ବୋନେଟ୍ର ଅବକ୍ଷେପ ସୃଷ୍ଟି ହୋଇଥାଏ। ଆମର ଏଠି କ'ଣ ଆସିଲା ନା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ ନା CaCO3। ମନେ ରଖ, କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଲା, ଫଳରେ ଚୂନ ପାଣିଟା ଦୁଧିଆ ରଙ୍ଗରେ ଧାରଣ କଲା। ମାନେ ତାର ଚୂନ ପାଣିଟା ଆମର କ'ଣ ଧଳା ଥିଲା, ଚୂନ ପାଣିଟା କ'ଣ ଟିକେ ଧଳା। ସିଏ ଆମର କ'ଣ ହବ, ଏଇ ଯେଉଁ CO2 ଗ୍ୟାସଟା, ମାନେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ଆମେ ଯେଉଁ ପ୍ରବେଶ କରାଇଲେ, ପ୍ରବେଶ କରାଇବା ଦ୍ୱାରା ଆମର କାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହେଲା ଆଉ ଚୂନ ପାଣିଟା ଦୁଧିଆ ରଙ୍ଗରେ ପରିଣତ ହେଲା। ଏଠି ଦେଖ, ଏଠି ଲେଖିଦେଇଛି କ'ଣ, ଏଠି ବାଲାନ୍ସଟା ଲେଖିଦେଇଛି, ଦେଖ ଟିକେ ଭଲସେ। ଏଠି ଆମର କ'ଣ ରହିଲା ନା CO2, ଏଠି ଆମର କ'ଣ ରହିଲା ନା CaOH2, ମାନେ ଚୂନ ପାଣି ରହିଲା। ସରି, ଉପରେ ଗାରେଇ ହେଇଗଲା ବୋଧେ, କିଛି ନାହିଁ, ଆଉଥରେ ଲେଖିଦେଉଛି। ଦେଖ, ଚୂନ ପାଣି ରହିଲା ମାନେ CaOH twice ରହିଲା। ତାକୁ ଆମେ କ'ଣ କରିବା ନା CO2, carbon dioxide ବା ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ତାକୁ ପ୍ରବେଶ କରାଇବା। ଏଇ ଦୁଇଟାଙ୍କ ରିଆକ୍ଟ ହେଇକି ଧୀରେ ଧୀରେ କ'ଣ ହେବ ନା କାଲସିୟମ କାର୍ବୋନେଟ୍ର ଧଳା ଅବକ୍ଷେପଟି ସୃଷ୍ଟି ହେବ। କ'ଣ ହେବ ନା କାଲସିୟମ କାର୍ବୋନେଟ୍ର ଧଳା ଅବକ୍ଷେପଟି ସୃଷ୍ଟି ହେବ, CaCO3 ଆଉ H2 ମାନେ ଜଳ ଉତ୍ପନ୍ନ ହେବ। ବୁଝିପାରିଲ ନା? ମୁଁ ତୁମକୁ ମାନେ ତୁମର ଯେଉଁ ଫାର୍ଷ୍ଟ ଟପିକ୍ରେ ଯେଉଁ ଆମର ରହିଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ, ଏଇଟା ମୁଁ ବୋଧେ କ୍ଲିୟର ସେ ବୁଝେଇ ଦେଇଛି। ବୁଝେଇ ଦେଇଛି ନା? ହଁ, ଆଉ ଥରେ ବୁଝିଦିଅ। ଦେଖ, ଆମର ଚୂନ ପାଣି ନେଲେ, ତାକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦେଲେ, ସେ କାଲସିୟମ କାର୍ବୋନେଟ୍ ହେଲା ଆଉ H2O ହେଲା। ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ? ତମର ଯେଉଁ ମୁଁ କହିଥିଲି ଚୂନ ଦେଉଛ, ଯେଉଁ ତମ ବାଡ଼ ମାନଙ୍କରେ କାନ୍ଥ ମାନଙ୍କରେ ଚୂନ ଦେଉଛ, ଏଇଟା ସେଇ ବାଲାନ୍ସଟା ଦେଖିଦିଅ। ଏଠି ଆଉ ଗୋଟେ କ'ଣ ଦେଖିଲା ନା, ଲିଭେଇ ଦେଉଛି। ଦେଖ, ଏଠି ଲେଖିଲା ଅଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ କାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ, ଏହା ଜଳରେ ଦ୍ରବଣୀୟ। ଏଠି ଆଉ ଗୋଟେ କ'ଣ ଆମକୁ ଦେଲା ନା, ଆମେ ଯଦି ଅଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ, ମାନେ ଅତ୍ୟାଧିକ କାଲସିୟମ ବାଇକାର୍ବୋନେଟ୍ ସୃଷ୍ଟି ହୁଏ। ମାନେ ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖ। ଏଠି କ'ଣ ହେବ ନା, ଆମେ ଯଦି ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଚୂନ ପାଣିରେ ପ୍ରବେଶ କରାଇଲେ ସେ ଆମର କ'ଣ ପରିଣତ ହେବ ନା କ୍ୟାଲସିୟମ ବାଇକାର୍ବୋନେଟ୍ ସୃଷ୍ଟି ହୁଏ, ଏହା ଜଳରେ ଦ୍ରବଣୀୟ, ମାନେ ଇଏ ଜଳରେ ମିଶିପାରିବ, ମିଶିକି ରହିପାରିବ। ବୁଝିପାରିଲ ନା? ଏଠି ଦେଖ, CaCO3 ନେଇଯାଇଛି, ମାନେ ଆମର ଯେଉଁ କ୍ୟାଲସିୟମ କାର୍ବୋନେଟ୍ ନେଇଛେ। ବୁଝିପାରିଲ ନା? ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ଟାକୁ ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମାନେ ତିନିଟା ଜାଗାରେ ରିଆକ୍ଟ ହୁଏ। ମାନେ ଆମର ତ ଜଳ ମେ ବି ଥାଏ ନା, ଆମେ କ'ଣ କରିବା ନା କାଲସିୟମ କାର୍ବୋନେଟ୍ ଆଉ ଅଙ୍ଗାରକାମ୍ଳକୁ ରିଆକ୍ଟ କରିବା, ସିଏ ଆମର କ'ଣ ହେବ ନା କାଲସିୟମ ବାଇକାର୍ବୋନେଟ୍ ଆମର ସୃଷ୍ଟି ହେବ, CaHCO3, ବା ଯେଉଁଟା ଜଳରେ ଦ୍ରବଣୀୟ, ମାନେ ସେଇଟା ଜଳରେ ଦ୍ରବଣୀୟ ହେଇଯିବ, ସେଇଟା ଆମର ସୃଷ୍ଟି ହେବ। ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ଏଇଟା କିନ୍ତୁ ତୁମର କୋଶ୍ଚିନ୍ରେ ନାହିଁ। ତୁମ କୋଶ୍ଚିନ୍ରେ ଥିଲା କ'ଣ ନା ଚୂନ ପାଣି ଆଉ ଅଙ୍ଗାରକାମ୍ଳ। ବୁଝିପାରିଲ ନା ଏଇଟା? ତାପରେ ଆମେ ଯିବା ଏବେ କୋଶ୍ଚିନ୍କି ଯିବା। ପିଲାମାନେ ଦେଖ, ଏଠି ଆମର CaCO3 କେତେ ନମ୍ବର ଅପସନ୍ରେ ଅଛି, ମାନେ କାଲସିୟମ କାର୍ବୋନେଟ୍ ଯେଉଁ ଧଳା ଅବକ୍ଷେପଟି, ଦେଖ ଅପସନ୍ ନମ୍ବର କେତେରେ ଅଛି। ଅପସନ୍ ଏ ଦେଲା Ca2CO3, option ବିରେ ଦେଲା CaCO3। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଆର ରାଇଟ୍ ଆନ୍ସର୍, କ୍ୟାଲସିୟମ କାର୍ବୋନେଟ୍ ଧଳା ଅବକ୍ଷେପଟି ସୃଷ୍ଟି ହେବ। ବୁଝିପାରିଲ ନା ପିଲାମାନେ? ନେକ୍ସଟ କୋଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 14ରେ ଦେଲା ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ବୁଝିଲ ନା? ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଅଙ୍ଗାରକାମ୍ଳ ସହ ଆଉ କେଉଁ ଉତ୍ପାଦଟି ଉତ୍ପନ୍ନ ହେବ? ମାନେ ଆମେ ଧାତବ ହାଇଡ୍ରୋଜେନ୍ କିଛି ନେବା, ସେଥିରେ ଅମ୍ଳ ମିଶାଇବା, ସେ ଯେଉଁ ରିଆକ୍ଟ ହେବ ଆମର ଲବଣ ବାହାରିବ। କ'ଣ ବାହାରିବ ନା ଲବଣ ବାହାରିବ, ଅଙ୍ଗାରକାମ୍ଳ ବାହାରିବ, ଆଉ କେଉଁ ଉତ୍ପାଦଟା ବାହାରିବ ସେଇଟା ଆମେ ରିଆକ୍ଟ କରିକି ଦେଖିବା। ଦେଖିବା ନା? ଚାଲ। ଏଠି ଦେଖ, ଆମର କ'ଣ ଗୋଟେ ଦେଇଛି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଉପରେ ଚୂନପଥର, ଚକ୍ ଓ ମାର୍ବଲ କ୍ୟାଲସିୟମ ଭିନ୍ନ ଭିନ୍ନ ରୂପ ଅଟେ। ମାନେ ଧାତବ କାର୍ବୋନେଟ୍ର ଇଏ ଗୋଟେ ଏକ୍ଜାମ୍ପଲ୍। ସମସ୍ତ ଧାତବ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଦେଖ, ଆମର କ'ଣ ଦେଇଥିଲା? ଲବଣ ଉତ୍ପନ୍ନ ହୁଏ, ଜଳ ଉତ୍ପନ୍ନ ହୁଏ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ଦେଖ, ଆମେ ତାର ରିଆକ୍ସନଟା ଟିକେ ଭଲସେ ଦେଖିବା। ଏଠି ଦେଖ, ଆମେ Na2CO3 ନେଇଯାଇଛେ, ଧାତବ କାର୍ବୋନେଟ୍, ବୁଝିଲ ନା? ତାପରେ ଆମେ କ'ଣ କଲେ ସେଥିରେ ନା HCl add କଲେ, କିଛି ଅମ୍ଳ ଆଡ଼୍ କଲେ, ବୁଝ, ଆମେ କିଛି ଅମ୍ଳ ଆଡ଼୍ କଲେ। ଏଇ ଯେଉଁ ରିଆକ୍ଟ ହେଲା, ଏ ଦୁଇ ଜଣଙ୍କ ମିଶିକି ଯେଉଁ ରିଆକ୍ଟ କଲେ, ସିଏ ଲବଣ କଲେ ବା NaCl ଦେଲେ ଆଉ H2 ଜଳ ସୃଷ୍ଟି କଲେ, CO2 ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲେ। ଆଚ୍ଛା, ଆମର କୋଶ୍ଚିନ୍ କ'ଣ ଦେଇଥିଲା ନା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ ଆଉ ଲବଣ ସୃଷ୍ଟି ହୁଏ। ଆମକୁ ପଚାରିଥିଲା କ'ଣ? ଆଉ ଗୋଟେ ଯେଉଁ ଉତ୍ପାଦ ସୃଷ୍ଟି ହେଲା, ସେ ଉତ୍ପାଦଟା କ'ଣ? ସେ ଉତ୍ପାଦ କ'ଣ ନା H2O ଆମର ସୃଷ୍ଟି ହେଇଛି, ମାନେ ଜଳ ସୃଷ୍ଟି ହେଇଛି। ତାହେଲେ ଆନ୍ସର କ'ଣ ହେବ ନା ଜଳ ହେବ। ଦେଖ ଅପସନ୍ରେ ଅଛି କି ନାହିଁ, ଅପସନ୍କୁ ଯିବା। କୋଶ୍ଚିନ୍ ନମ୍ବର 14ରେ ଅପସନ୍ ଦେଖ, ଅପସନ୍ ଏରେ ଦେଲା ଉଦଜାନ ଗ୍ୟାସ୍, ଅପସନ୍ ବିରେ ଦେଲା ଅମ୍ଳଜାନ, ଅପସନ୍ ସିରେ ଦେଲା ନାଇଟ୍ରୋଜେନ୍, ଅପସନ୍ ଡିରେ ଦେଲା ଜଳ। ତାହେଲେ ଆମର ଏଠି କ'ଣ ବାହାରିଥିଲା ନା ଜଳ ବାହାରିଥିଲା, ଲବଣ ବାହାରିଥିଲା, ଅଙ୍ଗାରକାମ୍ଳ ବାହାରିଥିଲା ଆଉ ଜଳ ବାହାରିଥିଲା। ତାହେଲେ ରାଇଟ୍ ଆନ୍ସର ହେବ option number D, correct answer. ବୁଝିପାରିଲ ନା ପିଲାମାନେ? 15 ନମ୍ବର କୋଶ୍ଚିନ୍କୁ ଯିବା ଚାଲ। 15 ନମ୍ବର କୋଶ୍ଚିନ୍ରେ ଦେଲା ଅମ୍ଳ କ୍ଷାରକର ମିଶ୍ରଣ କେଉଁ ପ୍ରତିକ୍ରିୟାର ଉଦାହରଣ ଅଟେ? ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଲା, ମାନେ କ'ଣ ଅମ୍ଳ ଆଉ କ୍ଷାରକର ମିଶ୍ରଣ କେଉଁ ପ୍ରତିକ୍ରିୟାର ଉଦାହରଣ ସେ ଆମକୁ ଦେଲା। ପିଲାମାନେ ଦେଖ, ଆମେ କ'ଣ କରିବା ନା ଏଠି କ'ଣ ହେବ ଆନ୍ସର କହିପାରିବ ତମେ? ଆଚ୍ଛା ପିଲାମାନେ, ଆମର ଯେଉଁ ଗୋଟେ ଅମ୍ଳ ନେବା ଆଉ କ୍ଷାର ନେବା, ଅମ୍ଳ ଓ କ୍ଷାରକ ପରସ୍ପର ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରନ୍ତି। ମାନେ କ'ଣ, ମୁଁ ଏଠି ତୁମକୁ ଦେଖେଇ ଦେଉଛି। ଦେଖ ଏଠି କ'ଣ ଦେଲା ନା ଆମର ଅମ୍ଳ ନେଇଗଲେ ଆଉ କ୍ଷାରକ ନେଇଗଲେ, ଅମ୍ଳ କ୍ଷାରକ ମିଶିକି ଆମର ଲବଣ ଆଉ ଜଳ ସୃଷ୍ଟି ହେଲା। ଏ ଯେଉଁ ଆମର ଦେଲା ଅମ୍ଳ କ୍ଷାରକ ପରସ୍ପର ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରନ୍ତି, ଆମର ଏଠି ଜଳ ଆଉ ଲବଣ କଲେ, ଏଥିରେ ଉଭୟ ଅମ୍ଳ ଓ କ୍ଷାରକ ସେମାନଙ୍କର ଧର୍ମ ହରାଇଥାନ୍ତି। ମାନେ ଅମ୍ଳ ତା ଧର୍ମ ହରାଏ ଆଉ କ୍ଷାରକ ତା ଧର୍ମ ହରାଇ ଦେଇଥାଏ। ମାନେ ଅମ୍ଳ କ୍ଷାରକୁ ପ୍ରତିହିତ କରିଥାଏ, କ୍ଷାର ଅମ୍ଳକୁ ପ୍ରତିହିତ, ମାନେ ଦି ଜଣ ଦି ଜଣଙ୍କରେ ଝଗଡ଼ା ପିଟା, ମାନେ ଦି ଜଣ ମିଶିଗଲେ ନା ବାଡ଼ିଆ ପିଟା ବାଡ଼ିଆ ପିଟା ହେଇକି ଇଏ ତାକୁ ପ୍ରତିହିତ କରିବ, ଇଏ ତାକୁ ପ୍ରତିହିତ କରିବ, ଦି ଜଣଙ୍କର ଧର୍ମ ହରାଇଥାନ୍ତି। ମାନେ ଏଠି କାହାର ବଳ କିଛି ବି ନଥାଏ, ବୁଝିପାରିଲ ନା? ଅର୍ଥାତ୍ ସେମାନଙ୍କର ଅମ୍ଳୀୟ ଗୁଣ ଆଉ କ୍ଷାରୀୟ ଗୁଣ ଲୋପ ପାଇଯାଏ। ମାନେ ମୁଁ ତୁମକୁ କହିଲି କ'ଣ କରିବେ ନା ଇଏ ଆର ଅମ୍ଳୀୟ ଗୁଣ ହରେଇଯିବ, ଇଏ ଆର କ୍ଷାରୀୟ ଗୁଣ ବି ହରେଇଦେବ। ଏଇ ଯେଉଁ ପ୍ରତିକ୍ରିୟାଟା ହେଲା, ଏହି ପ୍ରତିକ୍ରିୟାକୁ ଆମେ କ'ଣ କହିଲେ ନା ପ୍ରଶମନୀ, ଏଠି ମୁଁ କ'ଣ ଲେଖିଦେବି ନା ପ୍ରଶମନୀକରଣ ପ୍ରତିକ୍ରିୟା। ବୁଝିପାରିଲ ନା? ପ୍ରଶମନୀକରଣ ପ୍ରତିକ୍ରିୟାକୁ କୁହନ୍ତି। ଅମ୍ଳ ଆଉ କ୍ଷାରକର ମିଶ୍ରଣକୁ ପ୍ରଶମନୀ ପ୍ରତିକ୍ରିୟା କୁହନ୍ତି। କ୍ଲିଅର ବୁଝିପାରିଲ ନା? ବୁଝିପାରିଲ ନା? ଏବେ କୋଶ୍ଚିନ୍କି ଯିବା ଚାଲ। ତାହେଲେ ଆନ୍ସର କ'ଣ ହେବ ନା ପ୍ରଶମନୀକରଣ ପ୍ରତିକ୍ରିୟା, ଅପସନ୍ ନମ୍ବର ସି ହେବ ଆର ରାଇଟ୍ ଆନ୍ସର। ଆଚ୍ଛା ପିଲାମାନେ, ଆଉ ଗୋଟେ ଦେଇଛି ଏଠି କ'ଣ ଦେଖ, ତ ମୁଁ କନଫ୍ୟୁଜ୍ କରିବାକୁ ଦେଖ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଅପକ୍ଷେପଣ ପ୍ରତିକ୍ରିୟା। ଆରେ ଅମ୍ଳ କ୍ଷାର ମିଶ୍ରଣ ଅପକ୍ଷେପଣ ପ୍ରତିକ୍ରିୟା କ'ଣ? ସେଟା ଆମର ରାସାୟନିକ ପ୍ରତିକ୍ରିୟାରେ ଅଛି। ବିଜାରଣ ବି ଆମର ରାସାୟନିକ ପ୍ରତିକ୍ରିୟାରେ ଅଛି। ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଅଛି। ଆରେ ଏଇ ତିନିଟାଙ୍କ କାମ କ'ଣ? କିଛି ବି ନୁହଁ ଅମ୍ଳ କ୍ଷାରକରେ। ତାହେଲେ ଏହାର ପ୍ରଶମନୀକରଣ ପ୍ରତିକ୍ରିୟା। ଧରିନିଅ ଯିଏ ପଢ଼ିକି ଯାଇନଥିବ, ଏଇଟା ତାର ହେଉଛି ଗୋଟେ ଫଣ୍ଡାମେଣ୍ଟାଲ। କ୍ଲିଅର ହେବ ପିଲାମାନେ? ବୁଝିପାରିଲ ନା? ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16କୁ ଯିବା ଚାଲ। କୋଶ୍ଚିନ୍ ନମ୍ବର 16 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 16 ଦେଲା HCl ର ପ୍ରଭାବକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିହିତ କରିପାରିବ? ଆଚ୍ଛା HCl ଆମର କ'ଣ ଆଗ ଫାଷ୍ଟ ବୁଝ। ଏ ଯେଉଁ କ'ଣ ଦେଲା ଆମର HCl ଦେଲା ନା, ଏ ଯେଉଁ HClଟା ଆମର ଯେଉଁ ରହିଲା HClଟା ଆମର ସେଟା ଏସିଡ୍ ନା ବେସ୍ କିଏ କହିପାରିବ? HClଟା ଆମର କ'ଣ ନା ଏସିଡ୍। ସେଇଟା ଆମର କ'ଣ ହେଲା ନା ଏସିଡ୍। ଏସିଡ୍କୁ କିଏ ପ୍ରତିହିତ କରିବ ନା କ୍ଷାରକ କରିବ। ଏସିଡ୍କୁ ଆମର କ୍ଷାରକ ପ୍ରତିହିତ କରିବ କି ନାହିଁ? ତାହେଲେ ଦେଖ ଅପସନ୍ରେ କେଉଁଟା କ୍ଷାର ଅଛି, ମାନେ କେଉଁଟା କ୍ଷାରକ ଅଛି। ଦେଖ ଅପସନ୍ ପଢ଼। ଅପସନ୍ ଏରେ ଦେଲା H2SO4, option number ବି ଦେଲା NH3, option ସିରେ ଦେଲା NaOH, option ଡିରେ ଦେଲା HNO3। ତାହେଲେ ତୁମକୁ କେଉଁଟା ଲାଗୁଛି ଏହାର କରେକ୍ଟ ଆନ୍ସର୍ ହେବ ବୋଲି? ଦେଖ ଆ ଭିତରୁ କ୍ଷାରୀୟ କେଉଁଟା ଦେଖ। ଆଚ୍ଛା ଏଠି ଦେଖ NaOH ଦେଇଛି ଗୋଟେ, କ'ଣ ଦେଇଛି ନା NaOH ଦେଇଛି। ଆଚ୍ଛା NaOH କ୍ଷାରୀୟ ନା ଅମ୍ଳ କହିଲ? NaOHଟା ଆମର କ୍ଷାରୀୟ ନା ଅମ୍ଳ? କ'ଣ ହେବ ନା କ୍ଷାରକ। ଯେହେତୁ ଏଠି OH ଲାଗିଛି, ଯେହେତୁ ଆମର ଏଠି OH ଲାଗିଛି, ଆମ ପେନ୍ କଲା, ହଁ, ଏଠି ଯେହେତୁ OH ଲାଗିଛି ସେଇଟା ଆମର କ୍ଷାରକ। ତମେ ପିଲାମାନେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଦେଖିବ, ଯେଉଁଠି OH ମାଇନସ୍ ହେବ ବା ଯେଉଁଟା OH ଲାଗିଥିବ ସେଇଟା ଆମର ହେବ କ'ଣ ନା କ୍ଷାରକ, ସେଇଟା ଆମର ହେବ କ୍ଷାରକ। ଯେଉଁଠି H plus ଆୟନ ଲାଗିଥିବ, ମାନେ ଯେଉଁଠି H ଖାଲି ଥିବ, ଆମର ଏଠି ଦେଖ HCl କ'ଣ ଅଛି? H ଅଛି, ବା ସେଇଟା ଗୋଟେ ଏସିଡ୍, ବା ଆର H plus ଆୟନ ଅଛି।
ଆର OH- ଅଛି, ତାହେଲେ ଏଇଟା ଆମର H ପ୍ଲସ୍ଟା କ'ଣ ହେବ ନା ଏସିଡ୍ ହେଇଯିବ, ଏଇଟା ଆମର କ୍ଷାରକ ବା ବେସ୍ ହେଇଯିବ। ବୁଝିପାରିଲ ନା? ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ସି ହେବ right answer. Option number C ହେବ ଆର ରାଇଟ୍ ଆନ୍ସର। ବୁଝିପାରିଲ ନା? HCl ପ୍ରଭାବକୁ NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରତିହିତ କରିପାରିବ। କ୍ଲିୟର ନା ପିଲାମାନେ? ବୁଝିପାରିଲ ନା? ଏବେ ଆମେ ଯିବା କ'ଣ ନା କୋଶ୍ଚିନ୍ ନମ୍ବର 17କୁ ଚାଲ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 17 ଦେଲା, ଅମ୍ଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ ବ୍ୟତୀତ ଆଉ କେଉଁ ପଦାର୍ଥଟି ଉତ୍ପନ୍ନ ହୁଏ? ମୁଁ ତୁମକୁ କହିଥିଲି ଅମ୍ଳ କ୍ଷାରକ ମିଶିଲେ ଆମର ଲବଣ ହେବ ଆଉ ଜଳ ଉତ୍ପନ୍ନ ହେବ। ଦେଖ, ଅପସନ୍ ନମ୍ବର ଏରେ ଦେଲା ଜଳ, ଅପସନ୍ ବିରେ ଦେଲା ଅଙ୍ଗାରକାମ୍ଳ, ଅପସନ୍ ସିରେ ଦେଲା ଉଦ୍ଜାନ, ଅପସନ୍ ଡିରେ ଦେଲା କାର୍ବନ ମନୋକ୍ସାଇଡ୍। ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଆମର ରହିଲା କ'ଣ ନା ଅମ୍ଳ ରହିଲା ଆଉ ପ୍ଲସ୍ କ୍ଷାରକ ରହିଲା, ଏଇ ଦୁଇଟାଙ୍କ ମିଶିକି ଲବଣ କରିବେ ଆଉ ଜଳ କରିବେ। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା ସବୁ ମାନେ? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। ଏବେ କ'ଣ କରିବା ନା ନେକ୍ସଟ କୋଶ୍ଚିନ୍ କି ଯିବା। ଯିବା ତ? ରେଡ଼ି ଅଛ ତ ସବୁ? ଚାଲ ନେକ୍ସଟ କୋଶ୍ଚିନ୍, ମାନେ କୋଶ୍ଚିନ୍ ନମ୍ବର 18ରେ ଦେଲା, ଗୋଟିଏ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ୍ ନିଅ, ସେଥିରେ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଘାଣ୍ଟିଲେ ତାହା କେଉଁ ରଙ୍ଗରେ ପରିବର୍ତ୍ତିତ ହେବ? ମାନେ କ'ଣ, ଆମେ କିଛି କପର ଅକ୍ସାଇଡ୍ ନେବା। ଏଇଟା ମୁଁ କ'ଣ କରିବି ନା ତୁମକୁ ଟିକେ ବାଲାନ୍ସରେ ଭଲସେ ବୁଝେଇଦେବି। ଚାଲ ଆମେ ୟାକୁ ବାଲାନ୍ସ କରିକି ବୁଝିବା। ଦେଖ ପିଲାମାନେ, ଆମେ ଏଠି କ'ଣ କ'ଣ ନେବା ନା କିଛି କପର ନେଇଦେବା, CuO ନେଲେ, ତା ସହିତ ଆମେ କ'ଣ କଲେ ନା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଯେଉଁ ଆମର ରହିଲା HCl ତାକୁ ଆଡ଼୍ କଲେ, ଦୁଇଟାଙ୍କ ରିଆକ୍ଟ ହେଇକି କ'ଣ କରିବେ ନା ଆମର CuCl2 କରିବେ, ପ୍ଲସ୍ କ'ଣ କରିବେ ନା H2O ଜଳ ଉତ୍ପନ୍ନ କରିବେ। ଏଇଟା କ'ଣ ରହିଲା ଆମର ଯେଉଁ Cl2 ସିଏଲ୍ଟା ତୁମର ରହିବ କପର କ୍ଲୋରାଇଡ୍। କପର କ୍ଲୋରାଇଡ୍ ମୁଁ ଏଠି ଲେଖିଦେଉଛି, କପର କ୍ଲୋରାଇଡ୍, କପର କ୍ଲୋରାଇଡ୍ ଉତ୍ପନ୍ନ କରିବେ ଆଉ ଜଳ ଉତ୍ପନ୍ନ କରିବେ। ଆଚ୍ଛା ଦେଖ, ଏଇ ଯେଉଁ କପର ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ବୁଝିଲ ନା? ଏଠି ଆମର କ'ଣ ଦେଲା, ଏଇ ଯେଉଁ ରିଆକ୍ଟ ହେବେ, ମାନେ ଆମେ କିଛି କପର ନେବା, ସେଥିରେ କିଛି HCl add କରିବା। ଯେଉଁ ଆଡ଼୍ କରିସାରିଲା ପରେ କିଛି ଗୋଟେ କଲର୍ ଆସିବ କି ନାହିଁ? ସେଇ ଯେଉଁ କଲର୍ଟା ହେବ, ସେଇ କଲର୍ଟା ହେବ କ'ଣ ନା ନୀଳ ସବୁଜ। ଏଇ ଯେଉଁ କଲର୍ଟା ଆସିବ ସିଏ ନୀଳ ସବୁଜ, ମାନେ ସେଇ ଟାଇପ୍ର କିଛି ନୀଳ ସବୁଜ ଦେଖାଯିବ ସେଇ କଲର୍ଟା। ବୁଝିପାରିଲ ନା? ଟିକେ ନୀଳ ଦେଖାଯିବ, ନୀଳ ସବୁଜ, ମାନେ ତମେ କଲର୍ଟା ଗେସ୍ କର, କଲର୍ଟା ମୁଁ ଗେସ୍ କର, ନୀଳ ସବୁଜ, ବାକି ଜାଣିଥା ନୀଳ ସବୁଜ ଦେଖାଯିବ କପର ଅକ୍ସାଇଡ୍ ଆଉ HCl ମିଶିଲେ। ଦେଖ ତମ ଅପସନ୍ରେ ଏଇ ନୀଳ ସବୁଜ ଆନ୍ସର୍ ଅଛି କି ନାହିଁ। ଆମେ ଅପସନ୍କୁ ଯିବା। ଦେଖ, ଅପସନ୍ ନମ୍ବର ଏରେ ଦେଲା ନୀଳ, ଅପସନ୍ ବିରେ ଦେଲା ସବୁଜ, ଅପସନ୍ ସିରେ ଦେଲା କଳା, ଅପସନ୍ ଡିରେ ଦେଲା ନୀଳ ସବୁଜ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଆମେ କ'ଣ କଲେ ନା କପର ଅକ୍ସାଇଡ୍ ନେଲେ, ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇ ଘାଣ୍ଟିଲେ, ଯେଉଁ ଘାଣ୍ଟିବା ଦ୍ୱାରା ଯେଉଁ କଲର୍ଟା ହେଲା ସେଇ କଲର୍ଟା ଆମର ବାହାରିଲା ନୀଳ ସବୁଜ। କ୍ଲିୟର ନା ପିଲାମାନେ? ବୁଝିପାରିଲ ନା? ନେକ୍ସଟ କୋଶ୍ଚିନ୍କି ଯିବା। ଚାଲ, କୋଶ୍ଚିନ୍ ନମ୍ବର 19ରେ ଦେଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ସିଏ ଆମକୁ ପଚାରିଛି କେଉଁ ଉକ୍ତିଟା ଠିକ୍। ଅପସନ୍ ଏରେ ଦେଲା ଧାତବ ଅକ୍ସାଇଡ଼କୁ କ୍ଷାରୀୟ ଅକ୍ସାଇଡ଼ କୁହାଯାଏ, ଅଧାତବ ଅକ୍ସାଇଡ଼କୁ ପ୍ରକୃତି ଅମ୍ଳୀୟ, ମାନେ ଯେଉଁ ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି ଅମ୍ଳୀୟ, ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଅକ୍ସାଇଡ଼ କୁହାଯାଏ। ଉକ୍ତ ଅପସନ୍ ଡିରେ ଦେଲା ଉକ୍ତ ଏ ଓ ବି ଉତ୍ତର ଠିକ୍ ଅଟେ। ଆଚ୍ଛା ଦେଖ, ଆର ଆନ୍ସର କ'ଣ? ଆଚ୍ଛା ପିଲାମାନେ, ଫାର୍ଷ୍ଟ ଆମେ କ'ଣ ଦେଲା ନା ଧାତବ ଅକ୍ସାଇଡ଼କୁ କ୍ଷାରୀୟ ଅକ୍ସାଇଡ଼ କୁହାଯାଏ। ମାନେ ଆମେ କ'ଣ କରିବା ନା ଧାତବ ଅକ୍ସାଇଡ଼ ନେବା ଆଉ ସେଥିରେ କିଛି ମାନେ ଅମ୍ଳ ଆଡ଼୍ କରିବା। ଏଇ ଅମ୍ଳ ଆଡ଼୍ କରିବା ଦ୍ୱାରା ଆମର କ'ଣ ହେଉଛି ଦେଖ, ମୁଁ ଏଠି ତୁମକୁ ଲେଖିଦେଉଛି। ଆଚ୍ଛା ପିଲାମାନେ ଦେଖ, ଆମେ ଏଠି କ'ଣ କଲେ ନା ଆମର କ'ଣ ରହିଲା ଧାତବ ଅକ୍ସାଇଡ଼ ରହିଲା। ଧାତବ ଅକ୍ସାଇଡ଼କୁ ଅମ୍ଳ ସହିତ ରିଆକ୍ଟ କଲେ ଆମର କ'ଣ ରହିଥିଲା ନା ଲବଣ ଜଳ ଉତ୍ପନ୍ନ ହୁଏ। କୋଶ୍ଚିନ୍ରେ ଆମକୁ କ'ଣ ଦେଇଥିଲା? କ'ଣ ଦେଇଥିଲା ଆମକୁ କୋଶ୍ଚିନ୍ରେ? ଆଚ୍ଛା ପିଲାମାନେ, ସେ ଆମକୁ ପଚାରିଥିଲା କି ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ଼ କୁହାଯାଏ କି ନାହିଁ, ସେଇଟା ଆମେ ପରୀକ୍ଷା କରିବା। ଆଚ୍ଛା, ଏଇ ଯେଉଁ ଧାତବ ଅକ୍ସାଇଡ଼ ଅମ୍ଳ ଆମେ ରିଆକ୍ଟ କଲେ ସେଠି ଆମର କ'ଣ ହେଲା? ଲବଣ ଜଳ ବାହାରିଲା। ଲବଣ ଜଳ ବାହାରିଲା କି ନାହିଁ? ଆଚ୍ଛା, ଏଇ ଯେଉଁ ଧାତବ ଅକ୍ସାଇଡ଼ଟାକୁ ଆମେ କ୍ଷାରୀୟ ବୋଲି କହିପାରିବା କି ନାହିଁ? ମାନେ ଆମର ଯେଉଁ କ'ଣ ହେଇଥିଲା ନା ଏଠି କ୍ଷାରକ ଯଦି ଆମେ ଆଡ଼୍ କରିବା, ଧାତବ ଅକ୍ସାଇଡ଼ ଜାଗାରେ ଆମେ ଯଦି କ୍ଷାରକ ଆଡ଼୍ କରିବା, ଆଉ ଅମ୍ଳ ତ ଆମର ଅମ୍ଳ ଅଛି, ତାହେଲେ ଆମେ ଏଠି ଅମ୍ଳ ଲେଖିଦେଲେ, ମାନେ ଅମ୍ଳକୁ ଆଡ଼୍ କରିଦେଲେ, କ୍ଷାରକ ଅମ୍ଳ ମିଶିକି କ'ଣ ହେବ? ସିଏ ଆମର ଲବଣ ଦେଇଥିଲେ ପ୍ଲସ୍ ଜଳ ଦେଇଥିଲେ କି ନାହିଁ? ମୁଁ ତୁମକୁ ନେକ୍ସଟ ଆର ପୂର୍ବ କୋଶ୍ଚିନ୍ ବୁଝେଇଥିଲି କି ନାହିଁ? ଅମ୍ଳ କ୍ଷାର ମିଶିଲେ ଲବଣ ହେବ ଆଉ ଜଳ ହେବ। ସିଏ ଏଠି ଯେଉଁ ଧାତବ ଅକ୍ସାଇଡ଼ଟାକୁ ତାହେଲେ ଆମେ କ୍ଷାରୀୟ ଅକ୍ସାଇଡ଼ କହିପାରିବା କି ନାହିଁ? ତାହେଲେ ଇଏ ମାନେ ଧାତବ ଅକ୍ସାଇଡ଼ଟା କ୍ଷାରୀୟର ଗୁଣ ଏଠି ପ୍ରଦର୍ଶନ, ମାନେ ତାର କ୍ଷାରୀୟ ଗୁଣଟା ଏଠି ମାନେ ବାହାର କରୁଛି କି ନାହିଁ? ତାହେଲେ ଆମେ ଏଇଟାକୁ କ'ଣ କରିବା ନା କ୍ଷାରୀୟ ଅକ୍ସାଇଡ଼। ତାହେଲେ ଆମର ଅପସନ୍ରେ ଦେଖ, ଗୋଟେ ଅପସନ୍ରେ କ'ଣ ଅଛି? କୋଶ୍ଚିନ୍ ନମ୍ବର ଯେଉଁ ଆମର ରହିଲା ଦେଖ, ତାହେଲେ ଆମେ ଧାତବ ଅକ୍ସାଇଡ଼କୁ କ୍ଷାରୀୟ ଅକ୍ସାଇଡ଼ କରିପାରିବା, ମାନେ ତାମାନେ ଏଇଟା ବି ଗୋଟେ ଉକ୍ତି ଆମର ଠିକ୍ ଅଛି। ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର ବିର ଆଉ ଗୋଟେ ଉକ୍ତିଟାକୁ ଆମେ ଦେଖିବା। ସେ ଦେଲା କ'ଣ? ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି ଅମ୍ଳୀୟ, ମାନେ କାହିଁକି ଅମ୍ଳୀୟ ସେଇଟା ଆମେ ଦେଖିବା। ଆଚ୍ଛା ପିଲାମାନେ, ଏଠି ଆମେ ଯେମିତି ଧାତବ ଅକ୍ସାଇଡ଼କୁ ଅମ୍ଳୀୟ ସହିତ ରିଆକ୍ଟ କଲେ, ସେଠି ଆମେ କ'ଣ କରିବା ନା କିଛି କ୍ଷାରୀୟ ନେବା, ତାକୁ କିଛି ମାନେ କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା ଆଡ଼୍ କରିକି କ'ଣ ହେଉଛି ଆମେ ଦେଖା। ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ନେବା, ମାନେ NaOH ନେବା, ମାନେ NaOH ନେବା, ସେଥିରେ କ'ଣ କରିବା ନା CO2 gas ତାକୁ ପ୍ରବେଶ କରାଇବା। ସିଏ କ'ଣ ହେବ ନା ଲବଣ ହେବ। ମୁଁ ଏଠି ତୁମକୁ ଭଲସେ ଲେଖିଦେଉଛି ଦେଖିକି। ଆଚ୍ଛା ଦେଖ, ମୁଁ ଏଠି କ'ଣ କଲି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ନେଇଗଲି ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନେଇଗଲି। ଏଇ ଦୁଇଟା ରିଆକ୍ଟ ହେଇକି ସେଇ ସେମ୍ ଲବଣ ଆଉ ଜଳ ଉତ୍ପନ୍ନ କଲେ। ଆଚ୍ଛା, ଏଠି କ'ଣ କଲେ ଆମେ? ଏ ଯେଉଁ ଲବଣ ଜଳ ଉତ୍ପନ୍ନ ହେଲା, ଏହି ରାସାୟନିକ ପ୍ରତିକ୍ରିୟାରେ କ୍ଷାରକ ଓ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ମାନେ ଅମ୍ଳ ମାନେ ଏସିଡ୍ ଆଉ ବେସ୍ ରିଆକ୍ଟ ହେଇକି ବି ଆମର ଲବଣ ଜଳ ଉତ୍ପନ୍ନ କରନ୍ତି। ତାହେଲେ ଆମର ଏ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଯେଉଁ କ୍ଷାରକଟା ଆମର ରହିଲା, ସେଇଟା ଆମର କ'ଣ କଲା? CO2 ସହିତ ରିଆକ୍ଟ ହେଇକି ଲବଣ ଜଳ ହେଲା। ତାହେଲେ ଇଏ ଆ ସହିତ ସମାନ ହେଲା, ବୁଝିଲ ନା? ତାହେଲେ ଆମର ଅଧାତବ ଅକ୍ସାଇଡ଼ଟା ବି ଅମ୍ଳୀୟ, ଆମର ଯେଉଁ ଅଧାତବ ଅକ୍ସାଇଡ଼ଟା ଦେଲା ସେ ବି ଅମ୍ଳୀୟ ଗୁଣ ପ୍ରଦର୍ଶନ କଲା। ତାହେଲେ ଦେଖ, ଏଇଟା ବି ଆମର ଠିକ୍ ହେଇଗଲା। ଦେଖ, ଅପସନ୍ ବି ଦେଇଛି ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି ଅମ୍ଳୀୟ, ତାହେଲେ ଆର ଏଇଟା ବି ଠିକ୍ ଉତ୍ତର, ଏଇଟା ବି ଠିକ୍ ଉତ୍ତର। ମାନେ ଆର ଆନ୍ସର କ'ଣ ହେଲା? ଅପସନ୍ ଡିରେ ଦେଇଛି ଉକ୍ତ ଏ ଓ ବି ଉତ୍ତର ଠିକ୍। ତାହେଲେ ଆର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବାର ରାଇଟ୍ ଆନ୍ସର। ଧାତବ ଅକ୍ସାଇଡ଼ କ୍ଷାରୀୟ ଅକ୍ସାଇଡ଼ କୁହାଯାଏ, ଅଧାତବ ଅକ୍ସାଇଡ଼ ଗୁଡ଼ିକୁ ପ୍ରକୃତି ଅମ୍ଳୀୟ। ବୁଝିପାରିଲ ନା କାହିଁକି କହିବା? କ୍ଲିୟର ନା ପିଲାମାନେ? ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20ରେ ଦେଲା ନା କ'ଣ? ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା କେଉଁ ପ୍ରତିକ୍ରିୟାର ଉଦାହରଣ ଅଟେ? ମାନେ ଆମେ ଅମ୍ଳ ଯେଉଁ କ୍ଷାରକକୁ ପ୍ରତିକ୍ରିୟା କରିବା, ଗୋଟେ ଗ୍ଲାସରେ ବା ତୁମେ ଗୋଥିରେ ନେବ, ସେଥିରେ ଅମ୍ଳ ଆଉ କ୍ଷାରକ ଦୁଇଟା ଆଡ଼୍ କରିବ, ତାକୁ ଘାଣ୍ଟିବ, ସେ ଯେଉଁ ଜଳରେ ଦ୍ରବୀଭୂତ ହେବ, ଆସ୍ତେ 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 ଯେଉଁ ରିଆକ୍ଟ କରିବ, ତାପରେ ସିଏ କେଉଁ ପ୍ରତିକ୍ରିୟା ପଚାରିଛି। ଏଇଟା କ'ଣ ହେବ ନା ଆଚ୍ଛା ଦେଖିବ, ତୁମେ ଯେତେବେଳେ ପରୀକ୍ଷା କରିବ ଅମ୍ଳ ଆଉ କ୍ଷାରକୁ ଦୁଇ ଜଣଙ୍କୁ ମିଶେଇକି, ତୁମେ ସେ ଯେଉଁଥିରେ ପରୀକ୍ଷା କରୁଥିବ, ଯେଉଁ ପାତ୍ରଟାରେ ଯେଉଁ ଆମର ଜିନିଷରେ ନେଇଥିବ, ଯେଉଁ ବିକର ବା ଯେଉଁ ଗ୍ଲାସରେ ନେଇଥିବ, ସେ ଗ୍ଲାସ୍ ଯାହା ବିକରକୁ ଟିକେ ହାତ ମାରିବ, ଦେଖିବ ସିଏ କ'ଣ ଟିକେ ତାତିଥିବ, ମାନେ ଟିକେ ତାପ ବାହାରିବ। ବୁଝିଲ ନା? ସିଏ ଆମର କ'ଣ କରିବ ନା ତାପ ବାହାରିବ। ତାହେଲେ ଏଇଟା ତାପ ବାହାରିବ ମାନେ ଆମେ କ'ଣ କଲେ ନା ଇଏ କେଉଁ ଉତ୍ପାଦ ହେବ ନା ତାପ ଉତ୍ପାଦୀ। ମାନେ ଇଏ ତାହେଲେ ଆମର କେଉଁ ରାସାୟନିକ ପ୍ରତିକ୍ରିୟା ହେବ? ତାପ ଉତ୍ପାଦୀ। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ତାପ ଉତ୍ପାଦୀ। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା ପିଲାମାନେ? ଆମର ଅମ୍ଳ କ୍ଷାରକ ଜଳ ଦ୍ରବୀଭୂତ ହେବା କେଉଁ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା ପିଲାମାନେ? ସୋ ପିଲାମାନେ, ଆଜି ପାଇଁ ଟାଇମ୍ ହେଇଯାଇଛି। ଆଉ ଗୋଟେ ନୂଆ ଭିଡ଼ିଓରେ ବା ତୁମର ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 21 ନମ୍ବରଠୁ ଷ୍ଟାର୍ଟ କରିବି। ସୋ ପିଲାମାନେ, କେହି ବି ଟେନସନ୍ ନେବନି, ଆମେ ଅଛୁ, MMC ଅଛି। ତ ରହୁଛି, ବାଏ, ଟାଟା, thank you.